ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ଚିନ୍ମୟ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ମ୍ୟାଥମେଟିକ୍ସର ମେନ୍ସୁରେସନ୍ର ପରିମିତିର ପାର୍ଟ 3 ନେଇକି ଆସିଛି। ଏଥିରେ ବିଶେଷ କରି ଏଇ ପାର୍ଟରେ କ'ଣ ରହୁଛି, ଆପଣମାନେ ଦେଖିଥିବେ ପରୀକ୍ଷାରେ ଗୋଟେ କ୍ୱେଶ୍ଚନ୍ ଆସେ, ଯଦି ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ ଏତିକି ପରସେଣ୍ଟ ବଢ଼େଇ ଦିଆଗଲା, ପ୍ରସ୍ଥ ଏତିକି ପରସେଣ୍ଟ କମିଲା, କ୍ଷେତ୍ରଫଳ କେତେ ବଢ଼ିବ ବା କମିବ? ବା ଗୋଟେ ସର୍କଲର ଆପଣଙ୍କ ରେଡ଼ିୟସ୍ ବଢ଼ୁଛି, ତାହେଲେ ତାର କ୍ଷେତ୍ରଫଳ ଭିତରେ କ'ଣ ଫରକ ପଡ଼ିବ? ଯଦି ଦୈର୍ଘ୍ୟ 15% ବଢ଼ୁଛି, ତାହେଲେ ତାର ପ୍ରସ୍ଥକୁ କେତେ କମେଇଲେ କ୍ଷେତ୍ରଫଳ ବରାବର ରହିବ, ମାନେ ସମାନ ରହିବ? ଏଇ ଯେଉଁ ଇନକ୍ରିଜ୍ ଡିକ୍ରିଜ୍କୁ ନେଇକି ମେନ୍ସୁରେସନ୍ ଯେଉଁ କ୍ୱେଶ୍ଚନ୍ ଆସୁଛି, ଏ ଭିଡ଼ିଓଟି ସମସ୍ତ ଆପଣ ସେଇଭଳି ପ୍ରଶ୍ନ ପୁରା କ୍ଲିୟର ହେଇଯିବେ। ଆପଣଙ୍କୁ ପ୍ରଥମେ ବେସିକ୍ ଜିନିଷ ବୁଝେଇବି ଏବଂ ତାର ଗୋଟେ ଫର୍ମୁଲା ଦେବି ସର୍ଟ ଟ୍ରିକ୍, ଯାହାଦ୍ୱାରା କି ସବୁ ଟାଇପ୍ର କ୍ୱେଶ୍ଚନ୍ ଏମିତି ଆପଣ ସଲ୍ଭ କରିପାରିବେ। ସ୍ପିୟର, ସର୍କଲ୍, ରେକ୍ଟାଙ୍ଗଲ, ସ୍କୋୟାର ସମସ୍ତ ସାଇଡ଼୍ର ଇନକ୍ରିଜ୍ ଡିକ୍ରିଜ୍ କରିପାରିବେ। ଚାଲନ୍ତୁ, ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲଟିକି ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି ସମସ୍ତ ଅପଡେଟ୍ ପାଇବା ପାଇଁ। ଦେଖନ୍ତୁ ପିଲାମାନେ, ଆପଣଙ୍କ ପାଇଁ ଏଇ ଯେଉଁ କ୍ୱେଶ୍ଚନ୍ ନମ୍ବର 1 ଦେଇଛି, if the length of a rectangle is decreased by 10% and the breadth of the rectangle increases by 20%, then find the percent change in area. ତାର ଅର୍ଥ ହେଲା, ଯଦି ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟକୁ 10% କମେଇ ଦିଆଯାଏ ଏବଂ ପ୍ରସ୍ଥକୁ 20% ବଢ଼େଇ ଦିଆଯାଏ, ତାହେଲେ ତାର କ୍ଷେତ୍ରଫଳରେ କ'ଣ କେତେ ପରସେଣ୍ଟ ଚେଞ୍ଜ ହେବ, ବଢ଼ିବ ନା କମିବ? ଆପଣଙ୍କୁ ଅପସନ୍ ଥିବ ଏତିକି ପରସେଣ୍ଟ ଇନକ୍ରିଜ୍ ବା ଏତିକି ପରସେଣ୍ଟ ଡିକ୍ରିଜ୍। ହେଲା, ମୁଁ ଆଗେ ପ୍ରଥମେ ବେସିକ୍ ଜିନିଷ କହୁଛି, ତାପରେ ୟାର ଗୋଟେ ସର୍ଟ ଟ୍ରିକ୍ ଦେବି, ସମସ୍ତ ପ୍ରୋବ୍ଲେମ୍ ସଲ୍ଭ କରିପାରିବେ। ଖାଲି ଭିଡ଼ିଓଟିକୁ ମନ ଦେଇକି ଦେଖନ୍ତୁ। ଦେଖନ୍ତୁ, ପ୍ରଥମେ ମୁଁ ଏଠି ଗୋଟେ ଆୟତକ୍ଷେତ୍ର ବନେଇଲି। ଏଇଟା ହେଲା ବେସିକ୍ ଆପଣଙ୍କ ହିସାବରେ। ଓକେ, କେତେ ଦେଇଛି ଆମେ ଜାଣିନାହାନ୍ତି, ଦୈର୍ଘ୍ୟ କେତେ, ପ୍ରସ୍ଥ କେତେ। ମାନି ନିଅନ୍ତୁ ଦୈର୍ଘ୍ୟ ଆପଣଙ୍କୁ ଦେଇଛି, ଆୟତକ୍ଷେତ୍ରର ଅଛି 100 ଥିଲା ଦୈର୍ଘ୍ୟ ଆୟତକ୍ଷେତ୍ର 100। ପ୍ରସ୍ଥ ଆପଣମାନଙ୍କ ପାଇଁ କେତେ ଅଛି ଏଇଟା ମନେକର, ଧରନ୍ତୁ ପ୍ରସ୍ଥ ଦେଇଛି 50, ତାହେଲେ ଏହାର କ୍ଷେତ୍ରଫଳ କେତେ ହେବ ନା ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେଣୁ 100 ଗୁଣନ 50, ଏହାର କ୍ଷେତ୍ରଫଳ ହେଲା 5000 ହେଲା। ଏବେ କ'ଣ କରିବାକୁ କହିଛି ଆମକୁ? ସେ ଆୟତକ୍ଷେତ୍ରର ଦୈର୍ଘ୍ୟକୁ କେତେ ପରସେଣ୍ଟ କହିଛି କମେଇ ଦେବା ପାଇଁ? 10%। ତେଣୁ ଥିଲା 100, 10% କମେଇ ଦେଲେ ବର୍ତ୍ତମାନ 100 ମିଟରଟା କେତେ ମିଟର ହେଇଯିବ? 90 ମିଟର। ସେଇଭଳିଆ ପ୍ରସ୍ଥଟା ଥିଲା 50 ମିଟର ମାନି ନିଅନ୍ତୁ, ବର୍ତ୍ତମାନ କହୁଛି 20% ବଢ଼େଇବା। କେତେ ପରସେଣ୍ଟ ବଢ଼େଇବା? 20% ବଢ଼େଇବା। 50ର 20% ବଢ଼ିବ, ତାହେଲେ 50ର 20% ବଢ଼ିବ ମାନେ 50 ଗୁଣନ 120 ବିଭକ୍ତ 100 କରିପାରିବେ। 50 ଦୁନେ 100, କେତେ ହେଇଗଲା ଆନ୍ସର୍? 60, ହଁ ନା ନାଇଁ? ଆରେ 50ର 10% ଯିଏ କେତେ? 5। 20% ଯିଏ 10। ତେଣୁ 50 ଥିଲା, 10 ବଢ଼ିକି କେତେ ହେଇଗଲା? 60। ବର୍ତ୍ତମାନ ଏମାନଙ୍କର କ୍ଷେତ୍ରଫଳ କେତେ ନୂଆର? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 9 ଶୂନ 54, 5400। ବାସ୍। ଏବେ ମୋତେ କୁହନ୍ତୁ, କ୍ଷେତ୍ରଫଳରେ କେତେ ଶତକଡ଼ା ପରିବର୍ତ୍ତନ ହେଲା? ଆଗେ କୁହନ୍ତୁ, ବଢ଼ିଲା ନା କମିଲା? ନା ବଢ଼ିଲା ସାର୍। କାହିଁକି? 5000 ଥିଲା, ବର୍ତ୍ତମାନ 5400 ହେଲା। କେତେ ପରସେଣ୍ଟ ବଢ଼ିଲା ଯଦି କହିବି, ତାହେଲେ ଆପଣ କହିବେ ସାର୍ 400 ବଢ଼ିଛି। ମୂଳ ଅରିଜିନାଲ କେତେ ଥିଲା ନା 5000 ଗୁଣନ 100 ପରସେଣ୍ଟେଜର। ତେଣୁ ଏଠି ଆପଣଙ୍କର ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। 400କୁ ଯେତେବେଳେ 50ରେ ହଜିବା, 50 ଅଷ୍ଟା, କେତେ ପରସେଣ୍ଟ ତାହେଲେ ଇନକ୍ରିଜ୍ ହେଇଛି କ୍ଷେତ୍ରଫଳ? ଆପଣ ଆନ୍ସର୍ କହିବେ ସାର୍ ଟୋଟାଲ ଉପରେ ଆନ୍ସର୍ ହେବ 8% କ୍ଷେତ୍ରଫଳ ବଢ଼ିଲା। ଏଇଟା ଥିଲା ଆପଣମାନଙ୍କର କ'ଣ ବେସିକ୍ରେ। ଏଇଭଳି ଆପଣ ବି କରିପାରିବେ ଯଦି ଫର୍ମୁଲା ମନେ ନ ପଡ଼ିଲା। ବୁଝିଗଲା କେମିତି କଲି? ଏଇଟା ଆପଣମାନେ ଜାଣିଛନ୍ତି, କିନ୍ତୁ ଯଦି ୟାର ଗୋଟେ ସର୍ଟ ଟ୍ରିକ୍ ମନେ ରଖିବେ, ମୁଁ ଆପଣଙ୍କୁ ପ୍ରଫିଟ୍ ଆଣ୍ଡ ଲସ୍ରେ ସେ ଫର୍ମୁଲାଟା ବି ମଧ୍ୟ ପଢ଼େଇଥିଲି ପିଲାମାନେ। ସେ ଭିଡ଼ିଓ ଯଦି ଆପଣ ଦେଖିବେ, ମ୍ୟାଥ୍ ପ୍ଲେ ଲିଷ୍ଟରେ ଯାଇକି ଦେଖିବେ ପ୍ରଫିଟ୍ ଆଣ୍ଡ ଲସ୍ରେ। ଏଇଭଳିଆ କ୍ୱେଶ୍ଚନ୍ ପଡ଼ିଲେ ଗୋଟିଏ ଟ୍ରିକ୍ ମନେ ରଖିବେ, ଯେତେବେଳେ ମୁଁ ବତେଇବି, ବହୁତ ପ୍ରାକ୍ଟିସ୍ କରାଇବି ୟା ଉପରେ। ଫର୍ମୁଲାଟି କ'ଣ? ଏକ୍ସ ପ୍ଲସ୍ ୱାଇ ମିଶାଣ ଏକ୍ସ ୱାଇ ବାଇ 100। ଆପଣ କହିବେ ସାର୍ ଏଠି କ'ଣ ଏକ୍ସ କ'ଣ ୱାଇ କ'ଣ? ନା ଏକ୍ସ ହେଲା ଯେଉଁ ଭ୍ୟାଲୁ ଆପଣଙ୍କର ପ୍ରଥମେ ଦେଇଛି, ୱାଇ ହେଲା ଦ୍ୱିତୀୟ ଭ୍ୟାଲୁ। ଏଠି ପ୍ଲସ୍ ସିମ୍ବଲକୁ ମାଇଣ୍ଡରେ ରଖିବେନି, ଏଟା ଚେଞ୍ଜ ହେବ। କାହିଁକି ଚେଞ୍ଜ ହେବ ଏଇଠି ବୁଝେଇବି। ମୋତେ ବର୍ତ୍ତମାନ ଏ ପ୍ରଶ୍ନ ପଢ଼ିକି କୁହନ୍ତୁ ଯେ ଏଠି ରେକ୍ଟାଙ୍ଗଲର ପ୍ରଥମେ ଡିକ୍ରିଜ୍ ହେଇଛି, ଡିକ୍ରିଜ୍ ମାନେ କମିବା, -10%, 10 ନେଲି, ଡିକ୍ରିଜ୍ ମାନେ ମାଇନସ୍, ବଢ଼ିଲେ ପ୍ଲସ୍। ୱାଇକୁ ଧରିବା ଆମର ଧରନ୍ତୁ ବ୍ରେଥ୍ ମାନେ ଆପଣଙ୍କର ପ୍ରସ୍ଥ କେତେ ହେଇଛି ନା ବଢ଼ିଛି, କେତେ ପରସେଣ୍ଟ? 20% ବଢ଼ିଛି ମାନେ ପ୍ଲସ୍, ବା ଖାଲି ଆପଣ ଲେଖିପାରିବେ ବଢ଼ିଛି, ଖାଲି ଲେଖିବା ଯାହା, ପ୍ଲସ୍ ଦେଇକି ଲେଖିବା ସେଇଆ। ମାଇନସ୍ କେବଳ କମିବା ପାଇଁ ଡିକ୍ରିଜ୍, ବଢ଼ିବା ପାଇଁ ପ୍ଲସ୍। ସୂତ୍ର ପକାନ୍ତୁ ଏଠି ଏକ୍ସ ପ୍ଲସ୍ ୱାଇ, ଏକ୍ସ ଜାଗାରେ କେତେ ପକାଇବା? ଏକ୍ସ ହେଲା -10 ମିଶାଣ ୱାଇ ତ ପ୍ଲସ୍ରେ ଅଛି, ତେଣୁ 20। ଏଇ ଦୁଇଟାକୁ ଗୁଣିବା, ଏକ୍ସ ଗୁଣନ ୱାଇ, ପ୍ଲସ୍ 10 ମାଇନସ୍ 10।
ସରି, ପ୍ଲସ୍ 10 ମାଇନସ୍ 20 ଗୁଣିଲେ ପ୍ଲସ୍ ମାଇନସ୍ ମାଇନସ୍, 20କୁ 10ରେ ଗୁଣିଲେ, ଏକ୍ସ ଗୁଣନ ୱାଇ ମାନେ କ'ଣ? ଏକ୍ସ ଥିଲା ଆପଣଙ୍କର 10 ଗୁଣନ 20 ବିଭକ୍ତ 100। ବୁଝିହେଲା ନା ବୁଝିହେଲାନି? ଏଠି ମାଇନସ୍ ଚିହ୍ନ କାହିଁକି ଦେଲି ନା ପ୍ଲସ୍ ମାଇନସ୍କୁ ଗୁଣିଲେ ମାଇନସ୍ ହେବ। କୁଆଡ଼ୁ ଆସିଲା ପ୍ଲସ୍ ମାଇନସ୍? ନା ଏଠି ସାରା ମାଇନସ୍ ଥିଲା, ଏଟା ହେଲା ପ୍ଲସ୍। ଏଇଟା ପ୍ରଥମେ କ'ଣ ହେବ? ମାଇନସ୍ 10 ପ୍ଲସ୍ 20, ମାନେ 10 ଟଙ୍କା ଆପଣ ବାକି କରିଥିଲେ, 20 ଟଙ୍କା ସେ ଦୋକାନୀକି ଦେଲେ, ତାମାନେ ଆପଣଙ୍କ ପାଖରେ ଆଉ 10 ଟଙ୍କା ରହିଲା, ପଜିଟିଭ୍। 20 ଟଙ୍କାରୁ 10 ଟଙ୍କା ଗଲା। ମାଇନସ୍ 10କୁ 20ରେ ଗୁଣିଲେ 200 ବିଭକ୍ତ 100। ଏଇଟା କାଟିଦେଲେ 10 ମାଇନସ୍ 2, 10ରୁ 2 ଗଲା କେତେ ଶତକଡ଼ା? 8 ଶତକଡ଼ା। ବୁଝିଗଲା? ଏଇଟା ପ୍ରଥମେ କରିଲି ବୋଲି ଆପଣଙ୍କୁ ଏତିକି ଇଲାବୋରେଟ୍ କରିକି ଦେଖେଇଲି, କିନ୍ତୁ ଏଇଟା ବହୁତ ଶୀଘ୍ର ଆପଣ କରିପାରିବେ ଯଦି ଏ ଫର୍ମୁଲା ମନେ ରଖିବେ। ଚାଲନ୍ତୁ, ୟାରି ଉପରେ ଆହୁରି କିଛି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ବିଭିନ୍ନ ପ୍ରକାରର, ଯେମିତି ପୁରା କ୍ଲିଅର ପରୀକ୍ଷାରେ ପଡ଼ିଲେ ଆପଣ ଏଟାକୁ କରିପାରିବେ। ବୁଝିଗଲା ଏଇ ଜିନିଷଟା କ'ଣ? ଚାଲନ୍ତୁ କ୍ୱେଶ୍ଚନ୍ 2 ଦେଖିବା। Question number 2, if the length of a rectangle increased by 20%। ଦେଖନ୍ତୁ, ପ୍ରଥମେ କହିଲା 20% ଇନକ୍ରିଜ୍ ହେବ, ଉପରକୁ ଦେଇଦେଲି, ତାମାନେ ବଢ଼ୁଛି, ପ୍ଲସ୍ ଇନକ୍ରିଜ୍ ମାନେ କ'ଣ? ପ୍ଲସ୍, ବଢ଼ୁଛି, ଦୈର୍ଘ୍ୟ ବଢ଼ିବ 20% and the width is decrease by 20%, ତାର ପ୍ରସ୍ଥ 20% କ'ଣ ହେବ? କମିବ। ତାହେଲେ ତାର କ୍ଷେତ୍ରଫଳ କ'ଣ ହେବ? ବଢ଼ିବ ନା କମିବ? ଆପଣଙ୍କୁ ଏଠି ଅପସନ୍ରେ ଥିବ 4% ବଢ଼ିବ, 4% increase, 4% decrease, no increase, no decrease, ମାନେ ସେମ୍ ରହିବ, ରିମେନ୍ ସେମ୍, ଏମିତି ନନ୍ ଅଫ୍ these, ଏମିତି ଚାରୋଟି ଅପସନ୍ ଥିବ। ଆପଣମାନେ ସାଙ୍ଗେ ସାଙ୍ଗେ କୁହନ୍ତୁ, 20% ଦୈର୍ଘ୍ୟ ବଢ଼ିଲା, 20% ପ୍ରସ୍ଥ କମିଲା। ବେସିକ୍ରେ ତ କରିପାରିବେ, ମୁଁ ବୁଝେଇଛି, କିନ୍ତୁ ଡାଇରେକ୍ଟ କେମିତି କରିବେ ଦେଖନ୍ତୁ। ଏଇଟା ମନେ ରଖିଥିବେ, ଡାଇରେକ୍ଟ ଫର୍ମୁଲା ପକାନ୍ତୁ, ଏକ୍ସ ମିଶାଣ ୱାଇ ମିଶାଣ ଏକ୍ସ ୱାଇ ବାଇ 100। ଏକ୍ସର ଭ୍ୟାଲୁ କେତେ? 20, ପ୍ଲସ୍ ୱାଇ, ଏଠି ତ ୱାଇ ହେଲା ମାଇନସ୍ ଅଛି, ମାଇନସ୍ 20, ତେଣୁ ଏଟା ଆପଣ ଲେଖିବେ ମାଇନସ୍ 20, ପ୍ଲସ୍ ମାଇନସ୍କୁ ଗୁଣିଲେ ମାଇନସ୍, 20 ଗୁଣନ 20, ଏକ୍ସ ଗୁଣନ ଏକ୍ସ, ସରି, ଏକ୍ସ ଗୁଣନ ୱାଇ ଦୁଇଟା ତ ସମାନ, 20କୁ 20ରେ ଗୁଣିଲେ 400 ବିଭକ୍ତ 100। ମୋତେ କୁହନ୍ତୁ, 20ରୁ 20 ପଳେଇଲା, 20 ଟଙ୍କାରୁ 20 ପଳେଇଲା, ଜିରୋ, 100ରେ ଦୁଇଟା ଶୂନ, 400 ଦୁଇଟା ଶୂନ କଟିଗଲା, ତାହେଲେ ଏଇଟା କ'ଣ ବାହାରିଲା? ମାଇନସ୍ 4%। ତାହେଲେ କେଉଁ ଅପସନ୍ରେ ମାରିବେ? ମନେ ରଖିଥିବେ, ମାଇନସ୍ ଚିହ୍ନ ଆସୁଛି ମାନେ ଅପସନ୍ରେ ମାରିବେ 4% ଡିକ୍ରିଜ୍। ଯଦି ପ୍ଲସ୍ 4 ଆସିଥାନ୍ତା ତାହେଲେ କହିଥାନ୍ତେ 4% ବଢ଼ିବ, କିନ୍ତୁ ଏଠି କ୍ଷେତ୍ରଫଳ କ'ଣ ହେବ? 4% କମିବ, 4% ଡିକ୍ରିଜ୍। ଆହୁରି ସୁବିଧା ମନେ ରଖିଥିବେ, ଯେତେବେଳେ ଗୋଟେ ବଢ଼ୁଛି ଗୋଟେ କମୁଛି, ଯଦି ସମାନ ଭ୍ୟାଲୁ ଦେଇଥିବ, ୟାକୁ କରିବା ଦରକାର ନାହିଁ, ଇଏ ସବୁବେଳେ ଜିରୋ ହେଇଯିବ। ଆପଣ ଡାଇରେକ୍ଟ ତାର ସ୍କୋୟାର କରିକି 100 କରିଦେବେ। ମାନେ ମୁଁ କହିବି ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ 15% ବଢ଼ିଲା, ତାର ପ୍ରସ୍ଥ 15% କମିଲା, ତାହେଲେ ଆପଣ ସାଙ୍ଗେ ସାଙ୍ଗେ 15 ସ୍କୋୟାର କରିଦେବେ। 15 ସ୍କୋୟାର 225 ଡିଭାଇଡେଡ଼ ବାଇ 100, ଆନ୍ସର୍ ହେଇଗଲା 2.25%। କ'ଣ ସବୁବେଳେ ଏଇଟା କ'ଣ କହିଲି? ଡିକ୍ରିଜ୍। ଏଇଟା ସବୁବେଳେ ଡିକ୍ରିଜ୍ ହେବ, ମନେ ରହିଲା? ଯେତେବେଳେ ସମାନ ଯଦି ଦେଇଥିବ, ଯଦି ଫର୍ମୁଲା ଏଇଟା ପକାଇବେ, ଏଇଟା ହେଲା ମେନ୍ ଫର୍ମୁଲା, ଏଇଟା ପକାଇକି ଆପଣ କରିପାରିବେ। ମନେ ରହିଲା? ଏଇଭଳିଆ ପ୍ରଶ୍ନ ଆଉ ଛାଡ଼ିବେନି। ବୁଝି ହେଉଛି ଜିନିଷ? ଆହୁରି ପ୍ରାକ୍ଟିସ୍ କରନ୍ତୁ, ପୁରା ଆଜି ଯେମିତି କ୍ଲିୟର ହେବ। Question number 3, same question, style ଟିକେ ଚେଞ୍ଜ ହେଇଛି। What change in percentage is made in the area of a rectangle by decreasing its length and increasing its breadth by 5%? ଯଦି ଗୋଟେ ଆୟତକ୍ଷେତ୍ରର କ୍ଷେତ୍ରଫଳ କ'ଣ ପରିବର୍ତ୍ତନ ହେବ ଯଦି ତାର ଦୈର୍ଘ୍ୟକୁ 5% ଆପଣଙ୍କର କମେଇ ଦିଆଗଲା, ପ୍ରସ୍ଥକୁ 5% ବଢ଼େଇ ଦିଆଗଲା, ତାର କ୍ଷେତ୍ରଫଳ କ'ଣ ହେବ? ପରସେଣ୍ଟେଜ୍ କେତେ ଚେଞ୍ଜ ହେବ ନା ସମାନ ରହିବ? ଦେଖିବା। ସାଙ୍ଗେ ସାଙ୍ଗେ କୁହନ୍ତୁ, ପ୍ରଥମେ ଦୈର୍ଘ୍ୟ 5% କ'ଣ କରାହେଇଛି? ଏଠି ଦୁଇ ଜଣଙ୍କର 5% କହିଛି। କ'ଣ କରାହେଇଛି? ପ୍ରଥମେ ଡିକ୍ରିଜ୍ କରାହେଇଛି, ତାମାନେ ଡିକ୍ରିଜ୍ ମାନେ ମାଇନସ୍ 5। ତାପରେ ପ୍ରସ୍ଥକୁ କ'ଣ କରାହେଇଛି? ବଢ଼ାଯାଇଛି, ମାନେ ପ୍ଲସ୍ 5। ତାପରେ ଦୁଇ ଜଣଙ୍କୁ ଗୁଣନ କରିବା, ପ୍ଲସ୍ ମାଇନସ୍ ଗୁଣିଲେ ମାଇନସ୍, ପାଞ୍ଚ ପଞ୍ଚା 25 ବିଭକ୍ତ 100। ଇଏ ଆପଣଙ୍କର ପ୍ଲସ୍ 5 ମାଇନସ୍ 5 କ'ଣ ହେଇଗଲା? କଟିଗଲା। ଆପଣଙ୍କର ରହିଲା ମାଇନସ୍ 25 ବିଭକ୍ତ 100। ତାମାନେ ମାଇନସ୍ 25 କି 100ରେ କାଟିଲେ 25 କେ 25, 25 ଚଉ 100। ବା ଡାଇରେକ୍ଟ ଆପଣ ଏଇଠି ବି 25 ବିଭକ୍ତ 100କୁ ଡାଇରେକ୍ଟ କରିପାରିବେ। ଡେସିମାଲରେ କେତେ ହେବ? 0.25। କେମିତି ଦଶମିକ କଲି ଜାଣିଛନ୍ତି ତ? ଆରେ ଯଦି 25 ବିଭକ୍ତ 100 ଅଛି, ୟାକୁ ଭଗ୍ନାଂଶରେ ଅଛି, ଦଶମିକ କେମିତି କରିବା? 25 ଲେଖିଦିଅନ୍ତୁ, ତଳେ ଦୁଇଟା ଶୂନ ଅଛି, ଡାହାଣ ପଟରୁ ଦୁଇଟା ଛାଡ଼ିକି ଦଶମିକ ବିନ୍ଦୁଟେ ଦେଇଦିଅନ୍ତୁ, ହେଇଗଲା ନା 0.25? ତେଣୁ ଯେହେତୁ ମାଇନସ୍ରେ ଆସୁଛି, ତାମାନେ ଆପଣଙ୍କର କ୍ଷେତ୍ରଫଳ ମାଇନସ୍ 0.25% କ'ଣ ହେବ? ଡିକ୍ରିଜ୍, କ୍ଷେତ୍ରଫଳ କମିବ। ମନେ ରହିଲା? ବୁଝିଗଲା ଜିନିଷଟା? ଆଉ ଗୋଟେ କ୍ୱେଶ୍ଚନ୍ କରନ୍ତୁ, କ୍ୱେଶ୍ଚନ୍ ନମ୍ବର 4। ସେଇଭଳିଆ ଚାଲିବ। କ୍ୱେଶ୍ଚନ୍ ନମ୍ବର 4 ଦେଖନ୍ତୁ, ଆରାମସେ ବୁଝି ହେବ, ଖାଲି ପେସେନ୍ସ ରଖନ୍ତୁ, ସବୁ କ୍ଲିୟର କରିଦେବି ଏଇଥିରେ, ଭଲ ଭାବେ ବୁଝନ୍ତୁ। Question number 4 practice. Question number 4 କ'ଣ ଦେଇଛି ଆପଣଙ୍କୁ?
What is the percent change in the area of a rectangle when its length increases by 10%, width decreases by 10%? କରନ୍ତୁ, ନିଜେ କରନ୍ତୁ। 10% ଲେନ୍ଥକୁ ବଢ଼ାଇ ଦିଆଗଲା, ତାମାନେ ପ୍ଲସ୍ 10। ଓକେ, ବଢ଼ିଲା ମାନେ ପ୍ଲସ୍। 10% କମେଇ ଦିଆଗଲା ପ୍ରସ୍ଥକୁ, ତାମାନେ ମାଇନସ୍ 10। ତାପରେ କ'ଣ କରିବା? ଏକ୍ସ ପ୍ଲସ୍ ୱାଇ ମିଶାଣ ଏକ୍ସ ୱାଇ ବାଇ 100। ଆପଣଙ୍କର ଡାଉଟ୍ ଆସୁଥିବ, ସାର୍, ଏଠି ପ୍ଲସ୍ ଏକ୍ସ ୱାଇ ଲେଖା ହେଇଛି, ଆପଣ ଏଠି ମାଇନସ୍ କେମିତି କରୁଛନ୍ତି? ମୁଁ ବାରମ୍ବାର କହୁଛି ପିଲାମାନେ, ଏଠି ଯେଉଁ ଭ୍ୟାଲୁ ଲେଖା ହେଇଛି, ଏଇ ଏକ୍ସ ଆଉ ୱାଇର ଭ୍ୟାଲୁକୁ ନେଇକି। ଏଠି ଏକ୍ସ ଅଛି ପ୍ଲସ୍ 10, ୱାଇ ଅଛି ମାଇନସ୍ 10। ତେଣୁ ଏଇ ଦୁଇ ଜଣକୁ ଗୁଣନ କଲେ, ପ୍ଲସ୍ ମାଇନସ୍କୁ ଗୁଣିଲେ ମାଇନସ୍, 10କୁ 10ରେ ଗୁଣିଲେ 100 ହେବ, ତଳେ ତ ହରଣରେ 100 ରହିବ। ତେଣୁ ପ୍ଲସ୍ 10 ମାଇନସ୍ 10 କଟିଗଲା, ମାଇନସ୍ 10 ଦଶା 100, 100କୁ 100ରେ ହରିଲେ 1, ତାମାନେ ମାଇନସ୍ 1%। ତାମାନେ ଆପଣମାନେ କହିପାରିବେ, ସାର୍, ତାର କ୍ଷେତ୍ରଫଳ 1% କମିବ, ଡିକ୍ରିଜ୍ ହେବ। କ୍ଲିଅର? ପୁରା କନସେପ୍ଟ କ୍ଲିଅର? 4 ନମ୍ବର ବୁଝିହେଲା? 1% କ'ଣ ହେଲା? କ୍ୱେଶ୍ଚନ୍ 4, 1% ଡିକ୍ରିଜ୍ ହେଲା, ମନେ ରହିଲା? ନେକ୍ସଟ 5 ନମ୍ବର କ୍ୱେଶ୍ଚନ୍ ସେମିତି ପ୍ରାକ୍ଟିସ୍, କେମିତି ହେବନି, ଆରାମସେ କନସେପ୍ଟ ୱାଇଜ୍ ଆପଣ ପଢ଼ନ୍ତୁ। କ୍ୱେଶ୍ଚନ୍ ନମ୍ବର 5 ଦେଖନ୍ତୁ କ'ଣ ଦେଇଛି। ମୁଁ ଏଇଟା ବାରମ୍ବାର ଦେଉଛି, ପୁରା ପ୍ରାକ୍ଟିସ୍ ହେଇଯିବ। ନୂଆ ନୂଆ ୟା ପରେ ବି କ୍ୱେଶ୍ଚନ୍ ଅଛି। The percent increase in the area of a rectangle if each of sides is increase by 20%. ଖାଲି ଭାଷା ଟିକେ ଚେଞ୍ଜ ହେଇଛି କନଫ୍ୟୁଜ୍ କରିବା ପାଇଁ। ସେ କହୁଛି ଗୋଟେ ଆୟତ କ୍ଷେତ୍ରର କ'ଣ ପରିବର୍ତ୍ତନ ହେବ ତାର କ୍ଷେତ୍ରଫଳର, ଯଦି କ'ଣ ହୁଏ, ତାର ପ୍ରତ୍ୟେକ ସାଇଡ଼୍ 20% ବଢ଼ିଯାଏ। ପ୍ରତ୍ୟେକ ସାଇଡ଼୍ ମାନେ କ'ଣ? ଦୈର୍ଘ୍ୟ ବି 20% ବଢ଼ିଗଲା, ପ୍ରସ୍ଥ ବି 20% ବଢ଼ିଗଲା। ବାସ୍, ଏଇଟା ହିଁ ସେ କହିଛି, ପ୍ରତ୍ୟେକ ସାଇଡ଼୍, ତାମାନେ ଦୈର୍ଘ୍ୟ ପ୍ରସ୍ଥ ଦୁଇଟା ତ ଜିନିଷ ଆୟତ କ୍ଷେତ୍ରରେ। ତାହେଲେ ତାର କ୍ଷେତ୍ରଫଳ କ'ଣ ଚେଞ୍ଜ ହେବ? ତାମାନେ ଏଠି ଦୁଇ ଜଣଙ୍କର ଭ୍ୟାଲୁ କ'ଣ ବୋଲି ନେବା? ଆପଣମାନେ କହିବେ, ସାର୍, ଦୁଇ ଜଣଙ୍କର ଭ୍ୟାଲୁ ପ୍ଲସ୍ କାହିଁକି? ଇଏ ବି ବଢ଼ୁଛି, ଇଏ ବି ବଢ଼ୁଛି। ତାହେଲେ ଏଇଠି ସୂତ୍ର ପକାଇବା, ଏକ୍ସ ପ୍ଲସ୍ ୱାଇ ମିଶାଣ ଏକ୍ସ ୱାଇ ବାଇ 100। ଏଠି ମାଇନସ୍ର କଥା ଉଠୁନାହିଁ। 20 ମିଶାଣ 20 ମିଶାଣ ଦୁଇଟାକୁ ଗୁଣନ କରିବା। 20କୁ 20ରେ ଗୁଣିଲେ 400 ବିଭକ୍ତ 100। 20ରେ 20 ମିଶିଲେ 40, ମିଶାଣ 100ରେ 100 ଦୁଇଟା ଶୂନ କଟିଗଲା, 4। ତାହେଲେ ଟୋଟାଲ କ୍ଷେତ୍ରଫଳ କେତେ ପରସେଣ୍ଟ ବଢ଼ିବ? 44%। କେମିତି ଜାଣିଲେ ବଢ଼ିବ ବୋଲି? କାରଣ ଏଇଟାରେ ସାର୍ ପ୍ଲସ୍ରେ ଭ୍ୟାଲୁ ଆସିଛି, ଏଠି ମାଇନସ୍ରେ ଭ୍ୟାଲୁ ଆସିଥିଲେ ମୁଁ କମିବା କଥା କହିଥାନ୍ତି। ବୁଝିହେଲା କେମିତି ହେଲା? ହଁ ନା ନାହିଁ? ବୁଝି ହେଉଛି? ଭଲ ଲାଗୁଛି ନା ନାହିଁ? ଟ୍ରିକ୍ ନିଶ୍ଚିତ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ 6, ପ୍ରାକ୍ଟିସ୍ କରାଉଛି ଆପଣଙ୍କୁ, ପୁରା କ୍ଲିଅର ହେଇଯିବେ। 1 ନମ୍ବରରେ ଯଦି ଡାଉଟ୍ ଥିଲା, 2 ନମ୍ବରରେ କ୍ଲିଅର, 2 ନମ୍ବରରେ ଟିକେ ଥିଲେ 3 ନମ୍ବର, ଆସିକି 6 ନମ୍ବର ପାଖରେ ପହଞ୍ଚିଲେଣି। ମୁଁ ଆଶା କରୁଛି ଆପଣ ବୁଝିଯାଇଥିବେ। 6 ନମ୍ବର କ୍ୱେଶ୍ଚନଟା ଦେଖନ୍ତୁ। If the length of a rectangle is increases by 10% and breadth decreases by 12%, ସେଇ ଜିନିଷକୁ ଖାଲି ବାସ୍ ଆପଣଙ୍କ ପ୍ରାକ୍ଟିସ୍ ପାଇଁ ଦିଆହେଇଛି। ଲେନ୍ଥ ବଢ଼ିଯିବ, କେତେ ପରସେଣ୍ଟ ବଢ଼ିବ ଲେନ୍ଥ? 10% ଲେନ୍ଥ ବଢ଼ିଯିବ ଏବଂ ତାର ଓସାର ପ୍ରସ୍ଥ କେତେ ପରସେଣ୍ଟ କମିଯିବ କହୁଛି? 12% କମିଯିବ। କମିବ ଅଛି ମାନେ ଏଠି ଲେଖିଦେଲି, ଏକ୍ସର ଭ୍ୟାଲୁ ହେଲା ପ୍ଲସ୍ 10, ବଢ଼ୁଛି, ୱାଇର ଭ୍ୟାଲୁ ହେଲା ମାଇନସ୍ 12। ପକାନ୍ତୁ ସୂତ୍ର, କ'ଣ ପକାଇବା ସାଙ୍ଗେ ସାଙ୍ଗେ ଆପଣ? ସୂତ୍ର ହେଲା ଏକ୍ସ ପ୍ଲସ୍ ୱାଇ, ତାମାନେ 10 ପ୍ଲସ୍ ୱାଇ ଜାଗାରେ ପ୍ଲସ୍, ଇଏ ତ ମାଇନସ୍ ଅଛି। ଗୋଟେ ଜିନିଷ ଯେତେବେଳେ ଆପଣ ଏମିତି ମିଶାଇବେ, ମୋତେ କହିଲେ ପିଲାମାନେ, ଏକ୍ସ ପ୍ଲସ୍ ୱାଇ ହେଲା, ଏକ୍ସର ଭ୍ୟାଲୁ ଲେଖିଲି 10, ପ୍ଲସ୍ ୱାଇର ଭ୍ୟାଲୁ କେତେ ଲେଖିବି? ମାଇନସ୍ 12। ତାମାନେ ଏଇଟା କ'ଣ ହେଇଗଲା? 10 ପ୍ଲସ୍ ମାଇନସ୍ ମାଇନସ୍ 12 ହେଲାନି? ତେଣୁ ସେଇଥିପାଇଁ ମୁଁ କହୁଛି, ଯେତେବେଳେ ପ୍ଲସ୍ ମାଇନସ୍ ପାଖରେ ଲେଖା ହେଲା, ଏଇଟା କ'ଣ ହେଇଗଲା? ମାଇନସ୍ 12। ଦୁଇ ଜଣଙ୍କୁ ଗୁଣନ କରିବା, ପ୍ଲସ୍ 10 ମାଇନସ୍ 12କୁ ଗୁଣିଲେ, କାରଣ ସୂତ୍ରରେ ଥିଲା ଏକ୍ସ ୱାଇ ବାଇ 100, ମନେ ପଡ଼ୁଛି? ତେଣୁ ଗୁଣନ କଲେ ପ୍ଲସ୍ ମାଇନସ୍ ମାଇନସ୍, 12କୁ 10ରେ ଗୁଣିଲେ 12 ଦଶା 120, 120 ବିଭକ୍ତ ଇଏ ତ 100 ରହିବ ସୂତ୍ର। ଓକେ, ଏବେ ଏଇଠି ଭୁଲ କରିବେନି, ଏଇଟାକୁ ପ୍ରଥମେ ଆଗେ ଦେଖନ୍ତୁ। 10ରୁ 12 ଯିବ, କ'ଣ ହେବ? 10 ଟଙ୍କା ଆପଣ କ'ଣ କରିଥିଲେ? ପକେଟରେ ଅଛି, 12 ଟଙ୍କାରେ ଆପଣ ଖାଇସାରିଲେଣି ଟିଫିନରେ, ଆଉ 2 ଟଙ୍କାରେ କ'ଣ କରିବେ? ବାସନ ମାଜିବେ। ଆରେ ବାସନ ମାଜିବେ ମାନେ 2 ଟଙ୍କାରେ ମାଇନସ୍, ହଁ ନା ନାହିଁ? ସରି, ଓକେ। ତେଣୁ 2 ଟଙ୍କା ଏଠି ମାଇନସ୍। ଏଇଟା ଭୁଲ ହୁଏ ପିଲାମାନେ, ଛୋଟ ଜିନିଷ ନା, କିନ୍ତୁ ଭୁଲ ହୁଏ। ଲକ୍ଷ୍ୟ କରିଥିବେ, ପିଲା ସାଙ୍ଗେ ସାଙ୍ଗେ ପ୍ଲସ୍ 2 ଲେଖିଦେବେ, ମନେ ରଖିଥାନ୍ତୁ। ତେଣୁ ଏଇଟା ହେଲା ମାଇନସ୍ 2, ଏଠି ଥିଲା ମାଇନସ୍। ଏଇଟାକୁ କାଟିଲେ ଗୋଟେ ଶୂନ ଗୋଟେ ଶୂନ କଟିଗଲା। 12 ବିଭକ୍ତ 10, ଦଶମିକରେ କଲେ କେତେ ହେବ? 12 ଲେଖିଦିଅନ୍ତୁ, ଗୋଟେ ଶୂନ ତଳେ ଅଛି, ଡାହାଣ ପଟରୁ ଛାଡ଼ିକି ଗୋଟେ ଦଶମିକ ଦେଇଦିଅନ୍ତୁ, 1.2। 2 ଟଙ୍କା ବାକି ଥିଲା, ପୁଣି ଟଙ୍କେ 20 ପଇସା ପୁଣି ବାକି କଲେ, ତାମାନେ ଟୋଟାଲ ବାକି ହେଲା 3.2। ବାସ୍, ଏତିକି ପରସେଣ୍ଟ କ'ଣ ବୋଲି କହିବେ? ବଢ଼ିଛି ନା କମିଛି? କମିଛି। କାହିଁକି ସାର୍? ଆପଣଙ୍କ ଆଖିକି ଦେଖାଯାଉନି, ଏଠି ମାଇନସ୍ ଚିହ୍ନ ଲାଗିଛି, ଆପଣ ପଚାରୁଛନ୍ତି କମିଛି କି ବଢ଼ିଛି। ଆଜ୍ଞା, ଭୁଲ ହେଇଗଲା, ପଚାରିବାଟା ଭୁଲ ହେଇଗଲା। ହେଲା କ୍ଲିଅର? କ୍ୱେଶ୍ଚନ୍ ନମ୍ବର 6 ଜାଣିହେଲା କେମିତି ହେଲା? Very good. ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 7, ପୁରା ପ୍ରାକ୍ଟିସ୍ କରିଦେବି, ପୁରା ପ୍ରାକ୍ଟିସ୍, କିଛି ରହିବନି ଡାଉଟ୍ ଏ ଚାପ୍ଟରରେ। କ୍ୱେଶ୍ଚନ୍ ନମ୍ବର 7 ଦେଖନ୍ତୁ, ମନ ଦେଇକି ଖାଲି ଟିକେ ବୁଝନ୍ତୁ। କ୍ୱେଶ୍ଚନ୍ ନମ୍ବର 7 କ'ଣ କହିଛି? Question number 7, if the sides of a square are increase by 25%, then its area. କହିବେ, ସାର୍, କ'ଣ କ୍ୱେଶ୍ଚନ୍ ବଦଳାଇ ଦେଲେ? ରେକ୍ଟାଙ୍ଗଲରେ ଏତେ ଦେଲେ ଛଅଟା କ୍ୱେଶ୍ଚନ୍। ଏବେ ସ୍କୋୟାର। ଓକେ, ସ୍କୋୟାର ମାନେ ତାର ଚାରିପଟ ଯାହାକୁ ବର୍ଗଚିତ୍ର କୁହାଯାଏ, ଚାରିପଟ ବାହୁ ସମାନ ଜାଣିଥିବେ। ସିଏ କହୁଛି ଗୋଟେ ବର୍ଗଚିତ୍ରର ତାର ପ୍ରତ୍ୟେକ ସାଇଡ଼କୁ ଇନକ୍ରିଜ୍ କରାଗଲା 25%। ତା ମାନେ ୟାର ତ ଚାରିପଟ ସମାନ ଯାହା ଥିଲା। ମାନି ନିଅନ୍ତୁ ଗୋଟେ ବର୍ଗଚିତ୍ରରେ ଏଠି ଲେଖିବା, ଜଣଙ୍କର ଅଛି ଆପଣଙ୍କର କେତେ? 100। ପୁରୁଣାରେ ଅଛି 100, ବର୍ତ୍ତମାନ ସେ 25% ବଢ଼ିକି ସାଇଡ଼୍ ହେଇଗଲା 125। ଏବେ ପଚାରୁଛି ତାର କ'ଣ ହେବ? କ୍ଷେତ୍ରଫଳ କ'ଣ ଚେଞ୍ଜେସ୍ ହେବ? ବଢ଼ିବ? ଯଦି ବଢ଼ିବ କେତେ ବଢ଼ିବ, କେତେ ପରସେଣ୍ଟ? ଯଦି କମିବ କେତେ ପରସେଣ୍ଟ, ନା ସମାନ ରହିବ? ଅପସନ୍ରେ ଥାଏ। ମୋତେ କୁହନ୍ତୁ, ଏଇଟାକୁ ନର୍ମାଲି ଆପଣ କଲେ କରିପାରିବେ। ବର୍ଗଚିତ୍ର କ୍ଷେତ୍ରଫଳ ସୂତ୍ର କ'ଣ? ବାହୁ ଗୁଣନ ବାହୁ। ତାମାନେ 100ର ସ୍କୋୟାର ଆପଣ କାଟିଦେବେ, 10,000। ଏଠି 125ର ଆପଣ ଯଦି ସ୍କୋୟାର କାଢ଼ିବେ କେତେ ହେବ? 125ର ଆପଣ ସ୍କୋୟାର କାଢ଼ିଲେ, 125କୁ ଆପଣ ସ୍କୋୟାର କରିବେ, 125 ଗୁଣନ 125 କରିବେ। ନହେଲେ ଆପଣ ଏମିତି କରନ୍ତୁ, ଏଇଟାକୁ 100 ଗୁଣନ 100 କରିକି ଏଇଟା କାଟିବା ପାଇଁ ସୁବିଧା ହେବ। 100 ଗୁଣନ 100 ଛୋଟ କରିଦେବା କି? ଛୋଟ କରିଦେଲେ ଆହୁରି ଇଜି ହେବ। ଏଇଟାକୁ 10 ଧରି ନିଅନ୍ତୁ, ଆହୁରି ଇଜି ହେବ। 100 ଗୁଣନ କାହିଁ କରିବେ? ଏଇଟାକୁ 10 ମିଟର ଥିଲା, ମାନି ନିଅନ୍ତୁ ଇଏ 10 ମିଟର ଥିଲା, ହେଲା। ଏଇଟାକୁ 25% ବଢ଼ାଇବା, 10ର 25% ବଢ଼ିବ, ତାମାନେ 10 ଗୁଣନ 125 ବିଭକ୍ତ 100। ଏଇଟା କଟିଯିବ, ଆପଣଙ୍କର ହେଇଗଲା କେତେ? 12.5, ବାସ୍। ଏବେ କ୍ଷେତ୍ରଫଳ ଭିତରେ କ'ଣ ପରିବର୍ତ୍ତନ ହେବ, ଏଇଟା ତ ପଚାରିଛି, ଆଉ କ'ଣ ହେବ ନା ନାହିଁ? ଆରାମସେ କରିପାରିବେ। କେମିତି କରିବେ? କ୍ଷେତ୍ରଫଳ ସୂତ୍ର ଆପଣ କ'ଣ କୁହନ୍ତୁ? କ୍ଷେତ୍ରଫଳର ସୂତ୍ର କ'ଣ? ଯଦି ଏଇଟା 10ର ହୁଏ, କ୍ଷେତ୍ରଫଳ ହେଲା 100 ମିଟର ସ୍କୋୟାର। ଆଉ ଯଦି 12.5 ନେବେ, ତେଣୁ 12.5 ଗୁଣନ 12.5 ବା 125 ଗୁଣନ 125, ଯେଉଁଟା ବି ଧରିଥିଲି, ସେ ଆପଣଙ୍କର ହେବ କେତେ? 15,625 ବୋଧେ ନାଇଁ? 156.25। ଏବେ ମୋତେ କହିଲେ କେତେ ପରସେଣ୍ଟ ବଢ଼ିଲା? କେତେ ପରସେଣ୍ଟ ବଢ଼ିଲା ଖାଲି ମୋତେ କୁହନ୍ତୁ। ଥିଲା କେତେ, ବଢ଼ିକି ହେଲା କେତେ? 100 ଥିଲା, ବର୍ତ୍ତମାନ 156 ହେଇଗଲା, ତାମାନେ 56.25% କ'ଣ ହେଲା? ଇନକ୍ରିଜ୍ ହେଇଛି। ବୁଝିହେଲା ନା ନାହିଁ? ଏତେ ପାଲା କରିବା ଅପେକ୍ଷା ଆମେ ସେମ୍ ଫର୍ମୁଲାରେ ସଲ୍ଭ କରିବା। କେମିତି? ଯେଉଁ ଫର୍ମୁଲା ରେକ୍ଟାଙ୍ଗଲରେ କରୁଥିଲେ। ଇଏ ସବୁ ଫର୍ମୁଲା 2Dର ସାଇଡ଼୍ ଯାହାର ଦେଇଥିବ, 2D ସେପ୍ର ଯାହାର ସାଇଡ଼୍ ଦେଇଥିବ, ଆପଣ ଇଏ ଫର୍ମୁଲାରେ ଆପ୍ଲାଏ କରିପାରିବେ। ତେଣୁ କ୍ୱେଶ୍ଚନ୍ 70କୁ ମଧ୍ୟ ସେଇ ଫର୍ମୁଲାରେ କରନ୍ତୁ। ଯଦି side of square increase by 25%, ଯଦି 25% ବଢ଼ିଲା, ତାମାନେ ଏଠି ସବୁ ସାଇଡ଼୍ ଇଏ 25, ଇଏ 25, ଇଏ 25, ଇଏ 25 ସମାନ, କାରଣ ବର୍ଗଚିତ୍ର ଚାରିପଟି ସମାନ। ତେଣୁ ଏକ୍ସର ଭ୍ୟାଲୁ ଯାହା, ୱାଇର ଭ୍ୟାଲୁ ବି ସେଇଆ। ଆଉ ବଢ଼ିଛି ମାନେ ସବୁ 25 ପ୍ଲସ୍ 25, ଦୁଇଟାକୁ ଗୁଣନ କରିବା। 25କୁ 25ରେ ଗୁଣିଲେ 625 ବିଭକ୍ତ 100। ପିଲାମାନେ ସ୍କୋୟାର ଘୋଷିଛନ୍ତି ନା ନାହିଁ? ମିନିମମ୍ 30-40 ପର୍ଯ୍ୟନ୍ତ ସ୍କୋୟାର ଘୋଷନ୍ତୁ, କ୍ୟୁବ୍ 20 ପର୍ଯ୍ୟନ୍ତ ନିଶ୍ଚିତ କମ୍ପିଟେଟିଭ୍ ପିଲାଙ୍କ ପାଇଁ। 25 25 ମିଶାଇଲେ 50, ଏଟା ହେଇଗଲା 6.25 ହେଲା ନା ଆନ୍ସର୍? 56.25% ବଢ଼ିବ, ପ୍ଲସ୍ରେ ଆସିଛି ମାନେ ବଢ଼ିବ, ହଁ ନା ନାହିଁ? ଏତେ ପାଲା କରିବା ଅପେକ୍ଷା କାହିଁକି ଡାଇରେକ୍ଟ ଏ ଫର୍ମୁଲା ନ କରିବେ? ଜାଣିହେଲା କେମିତି କଲି? କ୍ୱେଶ୍ଚନ୍ ନମ୍ବର 7, କିଛି ଫରକ ନାହିଁ, ଯେମିତି ଆୟତ କ୍ଷେତ୍ରରେ କରିଥିଲେ ଆମେ ସେମିତି ବର୍ଗଚିତ୍ରରେ କଲେ, ଖାଲି ନାଁ ଚେଞ୍ଜେସ୍ ହେଇଛି। ଓକେ, ତାପରେ କହିବେ ସାର୍ ଏଟା କ'ଣ ଆଉ କେଉଁ ଯଦି ତିନିଟା ଆପଣଙ୍କର ଏଠି ଏକ୍ଜାମ୍ପଲ୍ ଯେତିକି ଦେଲେଣି ଚାରି ପାଞ୍ଚଟି, ଯଦି ୟାଠୁ ବଡ଼ ପଚାରେ? ଦେଖୁନାହାନ୍ତି କ୍ୱେଶ୍ଚନ୍ ଏଇଠି ଆପଣଙ୍କ ସାମ୍ନାରେ କ'ଣ ଅଛି, ପଢ଼ନ୍ତୁ। If the sides of a hexagon is increased by 4%, hexagon ମାନେ କ'ଣ ଆପଣ କୁହନ୍ତୁ? ହେକ୍ସାଗନ୍ ମାନେ କ'ଣ? ଓଡ଼ିଆରେ କହିଲେ ଷଡ଼ଭୁଜ ବୋଧେ ନାଇଁ, ଯାହାର 6 ଛଅଟା ସାଇଡ଼୍ ଥାଏ। ତାର ଆକ୍ଚୁଆଲି ଏରିଆ ଯଦି ଆପଣ କାଢ଼ିବେ, ଷଡ଼ଭୁଜ ବା ହେକ୍ସାଗନ୍ର ଏରିଆ କାଢ଼ିଲେ ତାର ଫର୍ମୁଲା ଜାଣିଛନ୍ତି? 3 √3 ବାଇ 2 ଗୁଣନ ଏ ସ୍କୋୟାର। ଏଇ ଫର୍ମୁଲା ପକେଇକି ଆପଣ ଏକୁ ସଲ୍ଭ କରିପାରିବେ, ଟାଇମ୍ ଲାଗିବନି ଯେ କେତେ ପରସେଣ୍ଟ ବଢ଼ିଲା, କେତେ ପରସେଣ୍ଟ କମିଲା। ଯଦି ଗୋଟେ ଷଡ଼ଭୁଜରେ ମାନେ ଏଇଟା ଛଅଟା ସାଇଡ଼୍ ରହିବ, 2, 4, 5, 6, ଏଇଟାର ସେ କହୁଛି ପ୍ରତ୍ୟେକ ସାଇଡ଼୍ ଯାହା ଥିଲା ବର୍ତ୍ତମାନ କେତେ ପରସେଣ୍ଟ ବଢ଼ିଯିବ ବୋଲି କହୁଛି ନା ପ୍ରତ୍ୟେକ ଆପଣଙ୍କର 4% ବଢ଼ିଯିବ। ତାହେଲେ ତାର କ୍ଷେତ୍ରଫଳ କେତେ ବଢ଼ିବ ବା କେତେ କମିବ, ଏଇଟା ତ। କିନ୍ତୁ ଏଇଟାକୁ ପକେଇକି କଲେ ଆପଣଙ୍କୁ ଟାଇମ୍ ଲାଗିବ, ହଁ ନା ନାହିଁ? ଡାଇରେକ୍ଟ ସେଇ ଫର୍ମୁଲା ପକାନ୍ତୁ, ଏକ୍ସ ପ୍ଲସ୍ ୱାଇ ମିଶାଣ ଏକ୍ସ ୱାଇ ବାଇ 100, ଏକ୍ସ ପ୍ଲସ୍ ୱାଇ ମିଶାଣ ଏକ୍ସ ୱାଇ ବାଇ 100। ଆପଣ କହିବେ ସାର୍ ଏଠି ଏକ୍ସ ୱାଇ ତ ସମାନ, କାରଣ ଇଏ ତ ଷଡ଼ଭୁଜ ବୋଲି କହିଛନ୍ତି। ତେଣୁ ଏକ୍ସ ଦେଇଛି କେତେ ପରସେଣ୍ଟ? 4%। ତାମାନେ ଏଠି ଏକ୍ସ ଜାଗାରେ ଆପଣ ପକାନ୍ତୁ 4, ମିଶାଣ ୱାଇ ଜାଗାରେ ବି 4, ଦୁଇ ଜଣକୁ ଗୁଣନ କରିବା, ଏକ୍ସ ଗୁଣନ ୱାଇ, 4 ଚଉ 16 ବିଭକ୍ତ 100। 4ରେ 4 ମିଶିଲା 8, ମିଶାଣ 16 ବିଭକ୍ତ 100, 16 ଲେଖିଦେଲି, ତଳେ ଦୁଇଟା ଶୂନ ଡାହାଣ ପଟରୁ ଛାଡ଼ିକି ବିନ୍ଦୁଟେ ଦେଲି, ହେଇଗଲା 0.16। ତାହେଲେ ଟୋଟାଲ୍ ଆନ୍ସର୍ ହେଲା 8.16% କ'ଣ ବଢ଼ିବ କ୍ଷେତ୍ରଫଳ। କେମିତି ବଢ଼ିବ ନା ସାର୍ ଏଠି ତ ମାଇନସ୍ ଚିହ୍ନର କଥା ପ୍ରଶ୍ନ ଉଠୁନି, ଆଉ ବଢ଼ିବନି କ'ଣ ହେବ? ମନେ ରହିଲା କେମିତି କରିଲି? ରେକ୍ଟାଙ୍ଗଲ, ସ୍କୋୟାର, ତାପରେ ଆପଣ ଆସିକି ପହଞ୍ଚିଲେଣି ବର୍ତ୍ତମାନ ଷଡ଼ଭୁଜ। ସେଇଭଳିଆ ପିଲାମାନେ ଜାଣିଥିବେ ପେଣ୍ଟାଗନ୍ ଜାଣିଛନ୍ତି, ଯାହାର ପାଞ୍ଚଟା ବାହୁ।
ଆଉ ହେପ୍ଟାଗନ୍ ସାତଟା, ଅକ୍ଟାଗନ୍ ଆଠଟା ହେଲା, ଅଷ୍ଟଭୁଜ। ମନେ ରହିଲା ଜିନିଷଟା କେମିତି କଲି? ଇଏ ଗୋଟେ ଆପଣଙ୍କର ଏଇ ପ୍ୟାଟର୍ନରେ ଆପଣମାନେ କଲେ ଏତିକି। ତାପରେ କହିବେ, ସାର୍, 2D shape କହିଥିଲେ, 2D ସେପ୍ରେ ସର୍କଲ୍ ଆସୁଛି, ବୃତ୍ତ, ତା ଦେହରେ ଯଦି ପ୍ରଶ୍ନ ପଡ଼ିବ ଆମେ କେମିତି କରିବୁ? ସେମ୍ ଫର୍ମୁଲାରେ ଗୋଟିଏ ଟ୍ରିକ୍ରେ ବହୁତ ଜିନିଷ ସଲ୍ଭ ହେବ। ଏଇଟା ରୁଲ୍ 1 ବୋଲି ମାନି ନିଅନ୍ତୁ। ମୁଁ ଆପଣଙ୍କୁ କ୍ୱେଶ୍ଚନ୍ 9 ସାମ୍ନାକୁ ଆଣିବି। ଦେଖନ୍ତୁ, କ୍ୱେଶ୍ଚନ୍ 9ରେ କ'ଣ ଦେଇଛି? If radius of a circle is increased by 8%, ଯଦି ଗୋଟେ ବୃତ୍ତର, ସର୍କଲ୍ କଥା ଆସୁଛି, ଯଦି ଗୋଟେ ବୃତ୍ତର ରେଡ଼ିୟସ୍ ମାନେ ବ୍ୟାସାର୍ଦ୍ଧ ଯେତିକି ଥିଲା, ବର୍ତ୍ତମାନ ସେ କହୁଛି ତାର ରେଡ଼ିୟସ୍କୁ ବଢ଼େଇ ଦିଆଯିବ। ଯେତିକି ଥିଲା, ମାନି ନିଅନ୍ତୁ ଏଠି ଅଛି 100, ମାନି ନିଅନ୍ତୁ 100 ସେଣ୍ଟିମିଟର ଦେଇଛି ବା 100 ମିଟର ରେଡ଼ିୟସ୍। ସେ କ'ଣ କରୁଛି? କହୁଛି ତାର ରେଡ଼ିୟସ୍କୁ 8% ବଢ଼ାଇ ଦେବା। ତାମାନେ 100 ଥିଲା, ବର୍ତ୍ତମାନ ହେଇଗଲା 108। 100 କାହିଁକି ଧରୁଛି କହିଲେ, ପରସେଣ୍ଟେଜ୍ ମାନେ 100ଟା ଧରିଲେ ସୁବିଧା ହିସାବ ହୁଏ। ମୁଁ ଏଇଟା ବୁଝାଉଛି। ତାହେଲେ ପଚାରୁଛି ତାର କ'ଣ କରିବା ପାଇଁ, ଏରିଆ, ଆପଣମାନେ ଏରିଆକୁ କେତେ ଆପଣଙ୍କର ବଢ଼ିବ ନା କମିବ ପଚାରିଛି। କ'ଣ ହେବ? Increase or decrease its area ପଚାରିଛି ନା ନାହିଁ? ବୃତ୍ତର, ଆପଣ ବୃତ୍ତର ଏରିଆର କ୍ଷେତ୍ରଫଳ ପାଏ ଆର୍ ସ୍କୋୟାର, ସେ ସୂତ୍ର ପକାଇ କାହିଁ କରିବାକୁ ଯିବେ? ଆପଣମାନେ କ'ଣ କରିବେ? Direct same formula apply କରିବେ। ଏଇଭଳିଆ କ୍ୱେଶ୍ଚନ୍ ପଡ଼ିଲେ ସାଙ୍ଗେ ସାଙ୍ଗେ ଆପଣ କ'ଣ କରିବେ? ଏକ୍ସ ପ୍ଲସ୍ ୱାଇ ମିଶାଣ ଏକ୍ସ ୱାଇ ବାଇ 100, ବାସ୍। କେତେ ପରସେଣ୍ଟ ବଢ଼ିଛି ବୋଲି କହିଛି? 8% ବଢ଼ିଛି, ହଁ ନା ନାହିଁ? ତେଣୁ ସୂତ୍ର ହେବ 8 ମିଶାଣ ୱାଇର ଭ୍ୟାଲ୍ୟୁ ବି ସେଇ 8। ଏଠି ତ ଆଉ ଦୈର୍ଘ୍ୟ ପ୍ରସ୍ଥ ନାହିଁ ନା, ଏଠି ତ ଗୋଟିଏ ରେଡ଼ିୟସ୍। ମିଶାଣ 8 ଗୁଣନ 8, 64 ବିଭକ୍ତ 100। 8ରେ 8 ମିଶିଲା 16, 64 ବିଭକ୍ତ 100 ଯିଏ ଦଶମିକରେ କଲେ 0.64। ତେଣୁ ଆନ୍ସର୍ ପାଇଗଲେ 16.64%। କ'ଣ ହେବ? କ୍ଷେତ୍ରଫଳ ବଢ଼ିବ। ମନେ ରହିଲା? ବୁଝିହେଲା ନା ନାହିଁ? ଭଲ ଲାଗୁଛି? ପୁରା କ୍ଲିଅର କରିଦେବି ଏଇ ଚାପ୍ଟରରେ ଯେତିକି ଏଇ ଟାଇପ୍ର କ୍ୱେଶ୍ଚନ୍ ଆସେ ଏଇ ଭିଡ଼ିଓରେ। ଭଲ ଲାଗୁଛି ନା ନାହିଁ କୁହନ୍ତୁ। 16.64% କ'ଣ ବୋଲି କହିବେ? ଇନକ୍ରିଜ୍। କାହିଁକି ଇନକ୍ରିଜ୍ ନା ଆନ୍ସର୍ ଆମର ପ୍ଲସ୍ରେ ଆସୁଛି, ମାଇନସ୍ରେ ଆସୁନାହିଁ। ମନେ ରହିଲା? ଜାଣିଗଲା ଜିନିଷଟା ତ? ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 10କୁ। କ୍ୱେଶ୍ଚନ୍ ନମ୍ବର 10 କହିଛି, ଆପଣ ଭଲ ଭାବେ ଲକ୍ଷ୍ୟ କରିବେ ସେଇଭଳିଆ। If question number 10 ଦେଖନ୍ତୁ, if diameter of a circle is increased by 13%, find the percentage increase in. Okay ପିଲାମାନେ, କ୍ୱେଶ୍ଚନ୍ ନମ୍ବର 10 କହିବା ପୂର୍ବରୁ ଏଇ ଯେଉଁ ପୂର୍ବ କ୍ୱେଶ୍ଚନ୍କୁ ଯିବି 9 ନମ୍ବରରେ, ଯେତେବେଳେ 8% ବଢ଼ିଥିଲା ବୋଲି ଆପଣଙ୍କୁ ପଚାରିଲା, ଯଦି ସେଇଠି କହିଥାନ୍ତା ପିଲାମାନେ 8% କମିଲା, କ'ଣ କରିଥାନ୍ତେ ତାହେଲେ କ୍ଷେତ୍ରଫଳ? ଏଠି 100 ଥିଲା, 8% କମିକି ହେଇଗଲା 92। ଆପଣଙ୍କୁ ପଚାରିବ ତାହେଲେ ତା କ୍ଷେତ୍ରଫଳ କେତେ ବଢ଼ିବ ବା କେତେ କମିବ? ସେଠି ଇନକ୍ରିଜ୍ ନ କହିକି ଡିକ୍ରିଜ୍ କହିଥାନ୍ତା, କ'ଣ କରିଥାନ୍ତେ? କହିବେ, ସାର୍, ଆପଣ ବା ବତେଇଛନ୍ତି ଯେ ଭ୍ୟାଲୁ ଡିପେଣ୍ଡ କରେ କାହା ଉପରେ? ଏକ୍ସ ପ୍ଲସ୍ ୱାଇ ମିଶାଣ ଏକ୍ସ ୱାଇ ବାଇ 100। ଏଇଟା ତ ଆମର ହେଲା ମୂଳ ଫର୍ମୁଲା। କିନ୍ତୁ ଏଠି ଏକ୍ସର ଭ୍ୟାଲୁ ଆମେ କ'ଣ ନେବୁ ନା -8 ନେବୁ, କାରଣ ଆପଣ କମିଛି ବୋଲି କହିଛନ୍ତି, ହଁ ନା ନାହିଁ? ଏକ୍ସର ଭ୍ୟାଲୁ ଆପଣ କ'ଣ ନେବୁ? -8 ନେବୁ। ତେଣୁ ଏକ୍ସର ଭ୍ୟାଲୁ ଯେତେବେଳେ -8 ନେବୁ, ଏଠି ଆପଣଙ୍କର ଏକ୍ସର ଜାଗା ଲେଖିବୁ -8, ୱାଇରେ -8, ମାଇନସ୍ ମାଇନସ୍କୁ ଗୁଣିଲେ ପ୍ଲସ୍, ଏଇଠି ଇମ୍ପୋର୍ଟାଣ୍ଟ, -8 -8କୁ ଗୁଣିଲେ ପ୍ଲସ୍ 64 ବିଭକ୍ତ 100। ଏଇଟାକୁ ଭୁଲ କରିବେନି। 8 ଟଙ୍କା ବାକି, 8 ଟଙ୍କା ବାକି, 16 ଟଙ୍କା ବାକି। 64 ବିଭକ୍ତ 100କୁ ଦଶମିକ କଲେ 0.64। ତାହେଲେ 16ରୁ 16 ଟଙ୍କା ବାକି ଥିଲା, 64 ପଇସା ସୁଝିଲେ, 0.64 ଦେଲେ, ତାମାନେ ଆହୁରି କେତେ ଟଙ୍କା ବାକି ରହିବ? 15 ଟଙ୍କା 36 ପଇସା। ପରସେଣ୍ଟ କ'ଣ ବୋଲି କହିବେ? କ୍ଷେତ୍ରଫଳ ଡିକ୍ରିଜ୍ ବୋଲି କହିବେ, ଡିକ୍ରିଜ୍ ଡାଉନୱାର୍ଡ଼। କାହିଁକି ଡିକ୍ରିଜ୍ ହେବ ନା ସାର୍, ସିମ୍ବଲ ଏଠି କେଉଁଥିରେ ଆସିଛି? ମାଇନସ୍ରେ ଆସିଛି। ବୁଝିହେଲା? ଯଦି 9 ନମ୍ବର କ୍ୱେଶ୍ଚନ୍ରେ ବଢ଼ିଥିଲା, ଏଇଠି ସୂତ୍ର ହେଇଥିଲା ଆପଣଙ୍କର 8 ମିଶାଣ 8 ମିଶାଣ 64 ବିଭକ୍ତ 100। କିନ୍ତୁ ଯେତେବେଳେ ସେଇଠି କମିବା କଥା କହୁଛି, -8 -8, ଏଇଠି ମିଶାଣ 64 ବିଭକ୍ତ 100। କାହିଁକି ନା -8କୁ -8ରେ ଗୁଣିଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 8 ଅଷ୍ଟା 64। ମନେ ରହିଲା? ବୁଝିହେଲା? ଏବେ କ୍ୱେଶ୍ଚନ୍ ନମ୍ବର 10କୁ ଯିବା। ଏଇ 10 ନମ୍ବର କ୍ୱେଶ୍ଚନଟା ଟିକେ ଦେଖନ୍ତୁ। ଏଇଠୁ ରୁଲ୍ 2 ଗୋଟେ ଶିଖନ୍ତୁ। ମୁଁ ସେଇଥିପାଇଁ ବୁଝେଇବା ପାଇଁ ରୁଲ୍ 2 ଗୋଟେ ଆରମ୍ଭ ହେଲା। ଇଏ ଯେତିକି ଥିଲା ରୁଲ୍ 1 ପ୍ୟାଟର୍ନରେ ଶିଖିଗଲେ ଯେ ଇନକ୍ରିଜ୍ ଡିକ୍ରିଜ୍ ଯେତେକ 2D figure ଥିଲା। ବର୍ତ୍ତମାନ ରୁଲ୍ 2 କ'ଣ କହୁଛି? ଏ 10 ନମ୍ବର କ୍ୱେଶ୍ଚନଟା ପଢ଼ନ୍ତୁ, କ'ଣ ଦେଇଛି? ଯଦି ଗୋଟେ if diameter of a circle is increased by 13%, find the percent increase in circumference. ମନ ଦେଇକି, ସାର୍କୁମଫରେନ୍ସ, ଏରିଆ ପଚାରିନି, ମାନେ ପରିଧି, ଯାହାକୁ ଆମେ ପେରିମିଟର ବୋଲି କୁହନ୍ତି ସ୍କୋୟାର ଆଉ ରେକ୍ଟାଙ୍ଗଲରେ, କିନ୍ତୁ ବୃତ୍ତରେ ତାକୁ ସାର୍କୁମଫରେନ୍ସ ବା ପରିଧି ବୋଲି କୁହନ୍ତି। ଯଦି ଗୋଟିଏ ବୃତ୍ତରେ ତାର ବ୍ୟାସ ଡାୟାମିଟର କେତେ ପରସେଣ୍ଟ ବଢ଼ିଯାଉଛି? 13% ବଢ଼ିଯାଉଛି, ତାହେଲେ ତାର ପରିଧିରେ କେତେ ପରସେଣ୍ଟ ବଢ଼ିବ? ଏମିତି କହିଲେ ପରିଧି କାଢ଼ିବାର ସୂତ୍ର କ'ଣ?
2 ପାଇ ଆର୍ ଆପଣମାନେ ଜାଣିଥିବେ, ହଁ ନା ନାହିଁ? ତେଣୁ 2 ପାଇ ଆର୍ ଏଇଟା ହେଲା ଆପଣଙ୍କର ଫର୍ମୁଲା। ବା ଯଦି ଆର୍ ନ କରିବେ, ଆପଣ କ'ଣ କରିପାରିବେ? ବ୍ୟାସାର୍ଦ୍ଧ ଅଛି ବୋଲି 2 ପାଇ ଆର୍। ଯଦି ଏଇଟାକୁ ବ୍ୟାସ ନେବେ, ବ୍ୟାସାର୍ଦ୍ଧ, ବ୍ୟାସ କ'ଣ କହିଥିଲି? ବ୍ୟାସର ଅଧା ହେଉଛି ବ୍ୟାସାର୍ଦ୍ଧ, ହଁ ନା ନାହିଁ? ତେଣୁ ମୁଁ ଆପଣଙ୍କୁ ଏଇ ଫର୍ମୁଲା 2 ପାଇ ଆର୍ରେ କହୁଛି ରେଡ଼ିୟସ୍କୁ ନେଇକି। ଯଦି ଡାୟାମିଟରରେ ନେବେ, ତାହେଲେ କ'ଣ କରିବେ? ତାକୁ ଡବଲ କରିଦେବେ ଆର୍କୁ, ମନେ ରହୁଛି? ଓକେ, ଦେଖନ୍ତୁ, ଇଏ ରୁଲ୍ 2 କ'ଣ କହୁଛି? ଯଦି if 2D figure, ଯେକୌଣସି ଟୁ ଡାଇମେନ୍ସନାଲ୍ ଫିଗରରେ ସବୁ ସାଇଡ଼୍ ଚେଞ୍ଜ, ଇନକ୍ରିଜ୍ ହେଉ ଡିକ୍ରିଜ୍ ହେଉ, ମାନେ ସାଇଡ଼୍ ଚେଞ୍ଜ ହୁଏ, ସେ ଆୟତଚିତ୍ର ହେଉ ବା ବର୍ଗଚିତ୍ର ହେଉ 2D ଫିଗରରେ, ଏବଂ ଯଦି ମାନି ନିଅନ୍ତୁ କେତେ ପରସେଣ୍ଟ ଚେଞ୍ଜ ହେବ ନା ଏକ୍ସ ପରସେଣ୍ଟ ଯଦି ଚେଞ୍ଜ ହେଉଛି, ତାହେଲେ ତାର ପେରିମିଟର, ପେରିମିଟର ମାନେ ପରିସୀମା ବା ବୃତ୍ତ ଥିଲେ ସାର୍କୁମଫେରେନ୍ସ, ଏଠି ଏରିଆ କଥା କହୁନି, କ୍ୱେଶ୍ଚନ୍ ଚେଞ୍ଜ ହେଉଛି ପ୍ୟାଟର୍ନରେ, ଲକ୍ଷ୍ୟ କରନ୍ତୁ, also change by same x percent। ତା ମାନେ ମୋର କହିବାର କଥା, ଯଦି ଗୋଟେ 2D ଫିଗରରେ ତାର ସାଇଡ଼୍ ବା ତାର ଏଠି ବ୍ୟାସ ବୃତ୍ତରେ ଯଦି ଏକ୍ସ ପରସେଣ୍ଟ ଚେଞ୍ଜ ହେଉଛି, ବଢ଼ୁ ବା କମୁ, ତାହେଲେ ଯଦି ତାର ପରିସୀମା ପଚାରୁଛି ବା ପରିଧି କେତେ ପରସେଣ୍ଟ ବଢ଼ିବ ବା କେତେ ପରସେଣ୍ଟ କମିବ, ଯାହା ଥିବ ସେଇଟା ହେଲା ଆନ୍ସର୍। କେମିତି? ଏ କ୍ୱେଶ୍ଚନ୍ ନମ୍ବର 10ଟା ପଢ଼ନ୍ତୁ। ଡିଟୋ କ'ଣ ଲେଖା ହେଇଥିଲା? ଯଦି ଗୋଟେ ବୃତ୍ତର 13% ଡାୟାମିଟର ବଢ଼ୁଛି, ତାହେଲେ ତାର ସାର୍କୁମଫରେନ୍ସ କେତେ ପରସେଣ୍ଟ ବଢ଼ିବ? ଡାଇରେକ୍ଟ ଆନ୍ସର୍ ହେବ ସେଇ 13%। ମନେ ରଖିଥାନ୍ତୁ, ଗୋଟେ ଟ୍ରିକ୍, ଡାଇରେକ୍ଟ ଆନ୍ସର୍ ହେବ ସେଇ 13%। କେମିତି? ଆପଣମାନେ ଯଦି କହିବେ, ମୁଁ ଗୋଟେ 2D figure example ନେଉଛି। ମାନି ନିଅନ୍ତୁ ଏଇ ବୃତ୍ତର, ସରି, ଏଇଟା ହେଲା ଆପଣଙ୍କର ଗୋଟେ ଆୟତଚିତ୍ର। ଆୟତଚିତ୍ରର ଆପଣଙ୍କର ଯେକୌଣସି ସାଇଡ଼୍ ନେଇଯାଆନ୍ତୁ। ସାଇଡ଼୍, ଏଇଟା ଆୟତଚିତ୍ରର ସାଇଡ଼୍ ନେଇଯିବା। ଧରନ୍ତୁ ଆପଣଙ୍କର 100, ଏଇଟା ହେଲା ଆପଣଙ୍କର 50 ପ୍ରସ୍ଥ ହେଲା। ପ୍ରମାଣ କରିବା କେମିତି ହେଉଛି। 100, ଏଇଟା ହେଲା କେତେ? 50। ତାହେଲେ ମୋତେ କୁହନ୍ତୁ, ଏଇଠି ପରିସୀମା କେତେ ହେବ? ପରିସୀମା ସୂତ୍ର କ'ଣ? ଦୁଇ ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ତାହେଲେ 100 ମିଶାଣ 50, 150। 150ରେ ଦୁଇ ଗୁଣିଲେ 300। ଏଟା ହେଲା ପୁରୁଣା ଦେଇଥିଲା। ଏବେ ଆପଣ କ'ଣ କହୁଛନ୍ତି? ତା ଦେହରେ କେତେ ପରସେଣ୍ଟ ବଢ଼ାଇବା? ମାନି ନିଅନ୍ତୁ 10% ବଢ଼ାଇବା। ଦୁଇ ଜଣଙ୍କର 10% ବଢ଼ିଲା ବା ଦୁଇ ଜଣଙ୍କର 10% କମିଲା, ଯାହା ବି ଦେଇଛି। ତେଣୁ 100ର 10% ବଢ଼େଇଲେ 110। 50ରେ ଆପଣଙ୍କର 10% ବଢ଼ିବ। 50ରେ 10% ବଢ଼ିଲେ କେତେ ହେବ? 5, 55। ଏଇ ଦୁଇ ଜଣଙ୍କୁ ଏବେ ପରିସୀମା କାଢ଼ିଲେ ଦୁଇ ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। 110କୁ ଏଟାରେ ମିଶାଣ କଲେ 165। 165କି ଦୁଇରେ ଗୁଣିଲେ ଦୁଇ ପଞ୍ଚା 10, କେତେ ହେଲା? 300। କେତେ ହେଲା? 30। 300 ଥିଲା ପରିସୀମା, ବର୍ତ୍ତମାନ ହେଇଗଲା 330। କେତେ ବଢ଼ିଲା ନା 30 ବଢ଼ିଲା। ଯଦି ପରସେଣ୍ଟେଜ୍ କାଢ଼ିବା, ତାହେଲେ 30 ବିଭକ୍ତ ମୂଳ ଥିଲା 300 ଗୁଣନ 100। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। 30କି ତିନିରେ ହରିଲେ କେତେ ପରସେଣ୍ଟ ପାଇଲେ ପିଲାମାନେ? 10%। ଆଉ ସେଇ କଥା ତ ମୁଁ ମୂଳରୁ କହିଛି, 10% ଯଦି ତାଙ୍କର ବଢ଼ୁଛି ସାଇଡ଼୍, ପରିସୀମା କଥା ପଚାରିଲେ ଆନ୍ସର୍ ସେଇ 10% ଆସିବ, କିଛି କରିବା ଦରକାର ନାହିଁ। ଆପଣମାନେ କହିବେ, ସାର୍, ପୂର୍ବରେ ଆପଣ ଶିଖେଇଲେ ଏକ୍ସ ପ୍ଲସ୍ ୱାଇ ଫର୍ମୁଲା, ଏଠି କ'ଣ କହିଲେଣି ସମାନ ବଢ଼ିବ? ଆରେ ବାବୁ, ପୂର୍ବରେ ଯେଉଁଟା ଶିଖେଇଲି ସେଟା ଥିଲା ସେଠି କ୍ଷେତ୍ରଫଳ, କିନ୍ତୁ ଏଟା ଶିଖେଇଲି ପରିସୀମା। କ୍ଲିଅର? ବୁଝିହେଲା? ନୋ କନଫ୍ୟୁଜ୍? ବୁଝିହେଲା? କ୍ୱେଶ୍ଚନ୍ ନମ୍ବର 11କୁ ଯିବା। 11 କ୍ୱେଶ୍ଚନ୍ ଟିକେ ପୁଣି ଅଲଗା ପ୍ୟାଟର୍ନ ଦେଖନ୍ତୁ। ରୁଲ୍ 3 ବୋଲି ଲେଖିଛି। If the sides of a rectangle are increased each by 11%, find the increase in its diagonal। ଦେଖନ୍ତୁ, କର୍ଣ୍ଣ କଥା କହିଲାଣି। ଯଦି ଗୋଟେ ଆୟତକ୍ଷେତ୍ରରେ ପ୍ରଶ୍ନରେ ତାର ସାଇଡ଼୍ ବଢ଼ିଗଲା 11%, ଇଏ ଥିଲା ଦୈର୍ଘ୍ୟ ଯେତିକି ଥିଲା 11% ବଢ଼ିବ, ପ୍ରସ୍ଥ ଯେତିକି ଥିଲା 11% ବଢ଼ିବ, ତାହେଲେ ତାର କର୍ଣ୍ଣର ଫରକ କ'ଣ ହେବ? କର୍ଣ୍ଣ କେତେ ପରସେଣ୍ଟ ବଢ଼ିବ ବା କ'ଣ ଫରକ ପଡ଼ିବ? Find the percentage increase in its diagonal। Diagonal ମାନେ କର୍ଣ୍ଣ ଜାଣିଥିବେ। ଆଉ ଯଦି ଆପଣ ଏଟାକୁ ଫର୍ମୁଲା ପକାଇକି କାଢ଼ିବେ, ଆପଣମାନେ ଜାଣିଥିବେ କର୍ଣ୍ଣ କାଢ଼ିବାର ଫର୍ମୁଲା କ'ଣ? ରେକ୍ଟାଙ୍ଗଲରେ ଲେନ୍ଥର square, D is equal to ଲେନ୍ଥର square plus ବ୍ରେଡ୍ଥର ସ୍କୋୟାରର ହୋଲ୍ ରୁଟ୍ ଓଭର। ଏ ଫର୍ମୁଲା ପକାଇକି ଆପଣ କାହିଁ କାଢ଼ିବାକୁ ଯିବେ? ତା ଅପେକ୍ଷା ଇଜି ଟୁ ବେଷ୍ଟ ଫର୍ମୁଲା ହେଲା ଗୋଟେ ରୁଲ୍ ମନେ ରଖିଥିବେ। ଏଇ ରୁଲ୍ଟା କ'ଣ? ଯଦି କୌଣସି କ୍ୱାଡ୍ରିଲାଟେରାଲ ମାନେ ଚତୁର୍ଭୁଜରେ ସବୁ ସାଇଡ଼୍ ଆପଣଙ୍କର ପ୍ରତ୍ୟେକ all sides of a quadrilateral are increased by x percent, ଯଦି କେଉଁ ସାଇଡ଼୍ର ପ୍ରତ୍ୟେକ ସାଇଡ଼୍ ଏକ୍ସ ପରସେଣ୍ଟ ବଢ଼ୁଛି, then its diagonal also increase x percent। ବାସ୍, ଖାଲି ଏତିକି ମନେ ରଖନ୍ତୁ, ଯଦି ଗୋଟେ ଆୟତକ୍ଷେତ୍ରର ପ୍ରତ୍ୟେକ ସାଇଡ଼୍ ବା ଗୋଟେ ବର୍ଗଚିତ୍ରର ପ୍ରତ୍ୟେକ ସାଇଡ଼୍ 10% ବଢ଼ୁଛି, ତାହେଲେ ତାର କର୍ଣ୍ଣ ମଧ୍ୟ ସେଇ 10% ବଢ଼ିବ। କିଛି ଫର୍ମୁଲା ଏଠି ପକାଇବାର ନାହିଁ, କିଛି କରିବାର ନାହିଁ, ଖାଲି ମନେ ରଖନ୍ତୁ ରୁଲ୍ 3।
ମନେ ରହିଲା ଜିନିଷଟା? ତେଣୁ ଆପଣଙ୍କୁ 11ର ଆନ୍ସର୍ ଅଲରେଡ଼ି ଆପଣ ପାଇସାରିଥିବେ। ଯାହା ଥିଲା ଆନ୍ସର୍ କେତେ ହେବ ତାହେଲେ? ଯଦି ପ୍ରତ୍ୟେକ ଆୟତଚିତ୍ରର 11% ବଢ଼ୁଛି, ତାହେଲେ ତାର କର୍ଣ୍ଣ କେତେ ବଢ଼ିବ? କେତେ କହିବେ? ସେମ୍ 11% ବୋଲି କହିବେ। ମନେ ରହିଲା? ରୁଲ୍ 3ରେ, ପ୍ରଥମ ରୁଲ୍ରେ ଶିଖେଇଲି, ରୁଲ୍ 2ଟା ଶିଖେଇଲି କ'ଣ ପରିସୀମାରେ, ରୁଲ୍ 3ଟା ଶିଖେଇଲି କର୍ଣ୍ଣରେ। ଓକେ, ଏବେ ଯିବା କ୍ୱେଶ୍ଚନ୍ ନମ୍ବର 12। ସବୁ କମ୍ପ୍ଲିଟ୍ ହେଇଯିବ, ବାସ୍ ଆଉ 5-10 ମିନିଟ୍ ଖାଲି ଧୈର୍ଯ୍ୟ ଧରନ୍ତୁ, ପେସେନ୍ସ ରଖନ୍ତୁ ମୋ ପିଲାମାନେ, ପେସେନ୍ସ। ବାସ୍ ଶିଖିଯିବା କ୍ୱେଶ୍ଚନ୍ 12ରେ କ'ଣ ରୁଲ୍ ଆସୁଛି। ରୁଲ୍ 4 ଲେଖିଦେଉଛି, ରୁଲ୍ 4, ରୁଲ୍ 4 ବା କନସେପ୍ଟ 4 ବୋଲି ମନେ ରଖନ୍ତୁ। କ'ଣ କହିଛି ଆପଣଙ୍କୁ ଦେଖନ୍ତୁ, ଏଇଟା ବୁଝେଇବା। The length of a rectangle increased by 60%. By what percent would be the breadth to be decreased to maintain the same area? ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ଏଠି କ'ଣ ହେଲା, ଓଡ଼ିଆରେ ପ୍ରଶ୍ନଟା ବୁଝାଉଛି। ଯଦି ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ 60% ଆପଣଙ୍କର ବଢ଼ିଛି, ତାହେଲେ ତାର ପ୍ରସ୍ଥକୁ କେତେ ପରସେଣ୍ଟ କମେଇଲେ ଏରିଆ ସମାନ ରହିବ? ତା ମାନେ ଜାଣିପାରୁଛନ୍ତି ରୁଲ୍ 1 ୟା ଭିତରେ ଫରକ କ'ଣ? ଭଲ ଭାବେ ବୁଝନ୍ତୁ, ଆଗେ କନସେପ୍ଟ ବୁଝନ୍ତୁ, ତାପରେ ଫର୍ମୁଲାକୁ ଯିବା। ମାନି ନିଅନ୍ତୁ ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ ଥିଲା କେତେ? 100, ପ୍ରସ୍ଥ ଥିଲା 50। ତାହେଲେ ତାର କ୍ଷେତ୍ରଫଳ ସୂତ୍ର କ'ଣ? ଏରିଆ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 5000। ୟୁନିଟ୍ ମୁଁ ଦେଉନି, ହେଲା, 5000। ବର୍ତ୍ତମାନ କ'ଣ କହୁଛି? ତାର ଦୈର୍ଘ୍ୟ by what percent should be the breadth to be decreased to maintain the same area? ତାମାନେ ବ୍ରେଥକୁ କେତେ ପରସେଣ୍ଟ କମେଇବା ଯାହାଫଳରେ କି ଏରିଆ ସମାନ ରହିବ। ତାମାନେ ଯେଉଁ 5000 ଏଠି ଏରିଆ ଥିଲା, ଇଏ 5000 ରହିବ, ଦୈର୍ଘ୍ୟ ଯାହା ଥିଲା 100, ସିଏ ଦୈର୍ଘ୍ୟ 100 ରହିବ। ବାସ୍, ଆପଣଙ୍କୁ ଏଠି ପ୍ରସ୍ଥ କେତେ କ'ଣ କରିବାକୁ ଅଛି? ସରି, ଦୈର୍ଘ୍ୟ ସେମ୍ କେମିତି ରହିବ? ଦୈର୍ଘ୍ୟ ବା କହିଛି ଆପଣଙ୍କୁ 60% ବଢ଼ାଇବା ପାଇଁ। ଦୈର୍ଘ୍ୟ ହେଇଗଲା 160, 60% ବଢ଼ିଲା, 100 ଥିଲା, 60% ବଢ଼ିଲା, 160। ଏବେ କହୁଛି ଏଇଠି ପ୍ରସ୍ଥ କେତେ ହେବ? ତାମାନେ ଥିଲା 50, କେତେ କମେଇଲେ କ୍ଷେତ୍ରଫଳ ବରାବର ରହିବ? ଏଇଟା ହେଲା ଆପଣଙ୍କର କୋଶ୍ଚେନ୍ରେ ଏଇଆ ପଚାରିଛି। କେମିତି କରିବା? କେମିତି କରିବା ଦେଖନ୍ତୁ। ଆଗେ କୁହନ୍ତୁ, 100ରେ 50 ଗୁଣିଲେ 5000 ଥିଲା, ତାମାନେ ଏଠି 160ରେ କେତେ ଗୁଣିଲେ ଇଏ 5000 ହେବ? ଏଇଟା ତ 160ରେ କେତେ ଗୁଣିଲେ ଆପଣଙ୍କର କ'ଣ ହେବ? 5000 ହେବ। ତେଣୁ ଆପଣ 160ରେ କେତେ ଗୁଣିଲେ 5000 ହେବ କାଢ଼ିପାରିବେ। ଯଦି ଆପଣ ହରଣ କରି କାଢ଼ିବେ, 160ରେ କେତେ ଗୁଣିଲେ 5000, ତେଣୁ 5000କୁ ଆପଣ ଯେତେବେଳେ 160ରେ ହରିବେ, 31, 31.25। ତାହେଲେ ମୋତେ କୁହନ୍ତୁ, ଥିଲା କେତେ? 50, ହେଇଗଲା ବର୍ତ୍ତମାନ କେତେ? 31.25। କେତେ କମିଲା? 50ରୁ 31.25, 18.75 କମିଲା। ମୂଳ ଭ୍ୟାଲୁ ଥିଲା କେତେ? 50, ଗୁଣନ କେତେ? 100। ପରସେଣ୍ଟେଜ କାଢ଼ିବା ପାଇଁ 50 ଦୁନେ, ତେଣୁ 18.75ରେ ଯଦି 2 ଗୁଣିବା, ଆନ୍ସର୍ ଆପଣଙ୍କୁ ମିଳିବ କେତେ? 18.75 ଇଣ୍ଟୁ 2, 18 ଦୁନେ 36, ଆପଣଙ୍କର ଇଏ ହେଲା 2, ତାହେଲେ କେତେ ହେଲା? 37.5, ହଁ ନା ନାହିଁ? ବାସ୍, ଏତିକି ପରସେଣ୍ଟ ଆପଣଙ୍କର କ'ଣ ହେଲା? ପ୍ଲସ୍ରେ ଆସିଛି। ତେଣୁ ଆପଣ କହିବେ ଯେ ସାର୍, ତାର ଏରିଆକୁ ମେଣ୍ଟେନ୍ କରିବା ପାଇଁ ହେଲେ, ଏଇ 5000 ରଖିବା ପାଇଁ ହେଲେ ମୋତେ ପ୍ରସ୍ଥକୁ ଏତିକି ପରସେଣ୍ଟ କମାଇବାକୁ ପଡ଼ିବ, କାରଣ 50 ମିଟର ଥିଲା, ବର୍ତ୍ତମାନ ହେଇଗଲା 31.25। ଏ ଯେଉଁ ଏତିକି ବର୍ତ୍ତମାନ ଆମେ ଲେଖିଲେ, ଇଏ ହେଲା ଆପଣଙ୍କର ବେସିକ୍ ଜିନିଷ। ଯଦି ଆପଣଙ୍କୁ ଫର୍ମୁଲା ମନେ ନ ପଡ଼ୁଛି, ଆପଣ ଏଇଭଳି କାଢ଼ିପାରିବେ। ଓକେ, ଯେଉଁଟା ଜେନେରାଲ। କିନ୍ତୁ ୟା ପାଇଁ ଟ୍ରିକ୍ଟା ଯଦି ଆପଣଙ୍କୁ ଶିଖେଇବି, ସାଙ୍ଗେ ସାଙ୍ଗେ କେମିତି କାଢ଼ିବେ ଏଇଭଳିଆ ପ୍ରଶ୍ନ ପଡ଼ିଲେ, ତାର ଗୋଟେ ଫର୍ମୁଲା ଅଛି। କ'ଣ ଫର୍ମୁଲା ନା ଏକ୍ସ ଗୁଣନ 100 ବାଇ 100 ପ୍ଲସ୍ ଏକ୍ସ। କ'ଣ ଫର୍ମୁଲାଟା? ଏକ୍ସ ଲେଖିଦେଉଛି ଏଠି, ଭଲ ଭାବେ ବୁଝନ୍ତୁ। ରୁଲ୍ 4ରେ ମାନେ ପ୍ରଶ୍ନଟା ବୁଝିହେଲା ତ କ'ଣ ପଚାରିଛି? ଆମକୁ ଦୈର୍ଘ୍ୟ ଦେଇଛି ବଢ଼ିଲା, ତାହେଲେ ପ୍ରସ୍ଥକୁ କେତେ କମେଇଲେ କ୍ଷେତ୍ରଫଳ ସମାନ ରହିବ, ଚେଞ୍ଜ ହେବ ନାହିଁ? ତାହେଲେ ୟାର ଫର୍ମୁଲା କହିଲି, ଫର୍ମୁଲା ଆପଣଙ୍କୁ ଲେଖିଦେଉଛି। ଫର୍ମୁଲା କ'ଣ? ଫର୍ମୁଲା ନା ଏକ୍ସ ଗୁଣନ 100 ଡିଭାଇଡେଡ଼ ବାଇ 100 ପ୍ଲସ୍ ଏକ୍ସ। ବାସ୍, ଏଇଟା ଆପଣଙ୍କର କ'ଣ ଫର୍ମୁଲା। ତାହେଲେ ଏଠି କ'ଣ କରିବା? ଫର୍ମୁଲା ପକାଇଲେ ପଟାପଟ କୁହନ୍ତୁ କ'ଣ କରିବା? ଏଠି ଏକ୍ସର ଭ୍ୟାଲୁ ଦୈର୍ଘ୍ୟ କେତେ ଦେଇଥିଲା? 60% ବଢ଼ିଲା, ଗୁଣନ 100 ବିଭକ୍ତ 100 ମିଶାଣ ଏକ୍ସ, ତାମାନେ 100 ମିଶାଣ 60 କେତେ ହେଲା? 160। ଶୂନକୁ ଶୂନ କଟିଗଲା। ଓକେ, ବା 20ରେ ଡାଇରେକ୍ଟ କାଟିଦେଲେ ବି ହେଇଥାନ୍ତା। ଏଠି ରହିଲା 60 ଗୁଣନ 10 ବିଭକ୍ତ 16। 10 ବିଭକ୍ତ 16କୁ କାଟିଲେ କେଉଁଟାରେ କଟିବ? 2ରେ କାଟୁନାହାନ୍ତି। 2 ପଞ୍ଚା 10, 2 ଅଷ୍ଟା 16। ତାମାନେ 60 ଗୁଣନ 5 ବିଭକ୍ତ 8, ତାମାନେ ଏଟା ହେଇଗଲା 300 ବିଭକ୍ତ 8। 4ରେ କାଟିଲେ ଆପଣଙ୍କର, 4ରେ କାଟିଲେ ହେଇଯିବ କେତେ?
3 75 ବିଭକ୍ତ 2, 75 ବିଭକ୍ତ 2 ଶତକଡ଼ା, ବାସ୍। ବା ତାକୁ ଯଦି ଆହୁରି ମିଶ୍ର ଭଗ୍ନାଂଶ କରିବେ, 37, ଏଇଟା ଅପକୃତ ଅଛି, ମିଶ୍ର କଲେ 37 1/2%। ମିଶ୍ର କେମିତି ହୁଏ ଜାଣିଛନ୍ତି ନା ନାହିଁ? ଆରେ 2କୁ 75 ହରିଦେବେ, 37 ପଡ଼ିବ ଭାଗଫଳ, ଏଇଟା ହେଲା ଭାଗଶେଷ। ତେଣୁ 37.1 ବିଭକ୍ତ 2 ଶତକଡ଼ା ଆପଣଙ୍କର କ'ଣ ଆସିବ ଏନ୍ସାର୍, ଯେଉଁଟାକି ଡିକ୍ରିଜ୍ କରିବା। କାହାକୁ ଡିକ୍ରିଜ୍ କରିବା? ତାର ପ୍ରସ୍ଥକୁ ଡିକ୍ରିଜ୍ କରିବା। ମନେ ରହିଲା କେମିତି କଲି? ମନେ ରହିଲା? 37 ହାଫ୍ଟା ଜାଣିପାରିଲେ କେମିତି? ବୁଝିଗଲା ଜିନିଷଟା? କ୍ଲିଅର? ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 13ଟା ଦେଖନ୍ତୁ, 12ର ଅପୋଜିଟ୍ କ'ଣ ହେଇଛି ଏଠି? କ୍ୱେଶ୍ଚନ ନମ୍ବର 13ରେ ପଢ଼ନ୍ତୁ। ଗୋଟେ ରେକ୍ଟାଙ୍ଗଲରେ, ଆୟତ କ୍ଷେତ୍ରରେ କ'ଣ ଦେଇଛି? କହୁଛି the breadth of a rectangle plot is decrease by 20%। ଯଦି ଗୋଟେ ଆୟତକ୍ଷେତ୍ରର ପ୍ରସ୍ଥକୁ 20% କମେଇ ଦିଆଯାଏ, ତାହେଲେ ତାର ଦୈର୍ଘ୍ୟକୁ କେତେ ପରସେଣ୍ଟ ବଢ଼େଇଲେ ଏରିଆ ସମାନ ରହିବ, ମାନେ ଏରିଆର କିଛି ପରିବର୍ତ୍ତନ ହେବ ନାହିଁ? କ'ଣ କହିଲି ବୁଝିହେଲା? ଯଦି ଗୋଟେ ଆୟତକ୍ଷେତ୍ରର ସେ କହୁଛି ପ୍ରସ୍ଥକୁ କ'ଣ କରାଇ ଦିଆହେଇଛି? ଡିକ୍ରିଜ୍ କରାହେଇଛି, ତାମାନେ ଏରିଆ ସମାନ ରହିବ, ଏରିଆର କିଛି ପରିବର୍ତ୍ତନ ହେବ ନାହିଁ। ମାନି ନିଅନ୍ତୁ ପ୍ରସ୍ଥ ଆପଣଙ୍କର ଥିଲା 100, ଦୈର୍ଘ୍ୟ ଦେଇଛି ଧରନ୍ତୁ 50, ଧରି ନେଇଛି ଚଳିବ, ହେଲା। ଦୈର୍ଘ୍ୟ 50 ମିଟର, ପ୍ରସ୍ଥ ଅଛି 100 ମିଟର। ସେ କହୁଛି ପ୍ରସ୍ଥକୁ କମେଇ ଦିଆଗଲା। କେତେ କମେଇ ଦିଆହେବା ପାଇଁ କହିଛି ନା ଡିକ୍ରିଜ୍ ବାଇ 20%। ତାହେଲେ 100 ଥିଲା, ବର୍ତ୍ତମାନ ହେଇଗଲା 20 କମିକି 80। ତାହେଲେ କିନ୍ତୁ ଏଠି କ୍ଷେତ୍ରଫଳ କେତେ ଥିଲା? ଦୈର୍ଘ୍ୟ ଗୁଣନ ପ୍ରସ୍ଥ 5000। ସେଇ କ୍ଷେତ୍ରଫଳ ଏଠି ରହିବ, 5000 ରହିବ। ତାହେଲେ ଏଠି ଦୈର୍ଘ୍ୟ କେତେ ବଢ଼ିବ? ତାମାନେ ଏଠି 80ରେ କେତେ ଗୁଣିଲେ 5000 ହେବ? ଆପଣ ଯଦି ନର୍ମାଲ ବେସିକ୍ ଫର୍ମୁଲାରେ କରିବେ, ଯଦି ପ୍ରସ୍ଥ ଦେଇଛି 80, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଯିଏ ଆୟତକ୍ଷେତ୍ର କ୍ଷେତ୍ରଫଳ, ତାହେଲେ 80ରେ କେତେ ଗୁଣିଲେ 5000 ହେବ? ଆପଣ ସାର୍ କହିବେ, ସାର୍ 5000ରେ 80କୁ ହରଣ କରିକି ଦେଖନ୍ତୁ। ତେଣୁ 5000କୁ 80ରେ ହରିଲେ 62.5 ପାଇବା। ତାମାନେ ମୋତେ ବର୍ତ୍ତମାନ କୁହନ୍ତୁ, ଦୈର୍ଘ୍ୟ ଥିଲା 50, ହେଇଗଲା କେତେ? 62.5। ତାମାନେ କେତେ ବଢ଼ିଲା? 50ରୁ 62.5, 12.5 ବଢ଼ିଲା। ଯଦି ମୁଁ ଶତକଡ଼ା କାଢ଼ିବି, ଯେତିକି ବଢ଼ିଲା ବିଭକ୍ତ ମୂଳରୁ ଯେତିକି ଥିଲା 50 ଗୁଣନ 100। ତେଣୁ 50କୁ 100ରେ କାଟିଲେ 2, 12.5ରେ 2ରେ ଗଣିଲେ 25%। ତାମାନେ ଆପଣ କହିବେ, ସାର୍ ଯଦି ପ୍ରସ୍ଥକୁ ଆପଣ 20% କମେଇ ଦେଉଛନ୍ତି, ତାହେଲେ କ୍ଷେତ୍ରଫଳକୁ ସମାନ ରଖିବା ପାଇଁ ଦୈର୍ଘ୍ୟକୁ 25% ବଢ଼ାଇବା ପାଇଁ ପଡ଼ିବ। ଏଇଟା ଥିଲା ଆପଣଙ୍କର ବେସିକ୍ ଫର୍ମୁଲା। କିନ୍ତୁ ପୂର୍ବରେ ଯେଉଁ ଭଳିଆ ଫର୍ମୁଲା ଆପଣଙ୍କୁ ଶିଖେଇଥିଲି ଟ୍ରିକ୍, ସେଇ ଫର୍ମୁଲାରେ ଆପଣ କେମିତି କରିବେ? ପୂର୍ବରେ ଶିଖେଇଥିଲି ଏକ୍ସ ଗୁଣନ 100 ବାଇ 100 ମିଶାଣ ଏକ୍ସ। କାହିଁକି ନା ପୂର୍ବ କ୍ୱେଶ୍ଚନରେ ଥିଲା ରେକ୍ଟାଙ୍ଗଲର ଦୈର୍ଘ୍ୟ ବଢ଼ୁଥିଲା। ଏଠି କ'ଣ ହେଇଛି? ଆପଣଙ୍କର ପ୍ରସ୍ଥ କମିଛି, କେତେ ବଢ଼ାଇବାକୁ ପଡ଼ିବ? ଏ ଫର୍ମୁଲା ଯେତେବେଳେ ଆପଣଙ୍କୁ ପଚାରୁଛି, ଇନକ୍ରିଜ୍ ଇନ୍ ବ୍ରେଡ୍ଥ ଲେଖିଦେଉଛି, କେତେ ପରସେଣ୍ଟ ଆପଣଙ୍କର ଇନକ୍ରିଜ୍ କରିବାକୁ ପଡ଼ିବ। ଇନକ୍ରିଜ୍ ଇନ୍ ଆପଣଙ୍କର ବ୍ରେଡ୍ଥ ଧରନ୍ତୁ ଆମକୁ କେତେ ପରସେଣ୍ଟ କ'ଣ ବଢ଼ାଇବାକୁ ପଡ଼ିବ? ଲେନ୍ଥ, ସରି, ଏଠି ଇନକ୍ରିଜ୍ ଇନ୍ ଲେନ୍ଥ, ଆମକୁ ଦୈର୍ଘ୍ୟ କେତେ ବଢ଼ାଇବାକୁ ପଡ଼ିବ, ତାର ଫର୍ମୁଲା କ'ଣ ହେଇଯିବ ନା ଯେତିକି ଦେଇଥିଲା ଏକ୍ସ ଗୁଣନ 100 ଡିଭାଇଡ଼େଡ଼ ବାଇ ଆପଣଙ୍କର 100 ମାଇନସ୍ ଏକ୍ସ। ଖାଲି ଏତିକି ଫରକ 12 ନମ୍ବରରେ, ସେଠି 100 ମିଶାଣ ଏକ୍ସ କରୁଥିଲେ, ଏଠି 100 ମାଇନସ୍ ଏକ୍ସ କରିବେ। ଦେଖନ୍ତୁ ଡାଇରେକ୍ଟ କେମିତି ପାଇବେ, ବେସିକ୍ ସହ ଡାଇରେକ୍ଟ। କେତେ ପରସେଣ୍ଟ ଦେଇଥିଲା ଆପଣଙ୍କର? 20%। ତେଣୁ 20 ଗୁଣନ 100 ବିଭକ୍ତ 100ରୁ 20 ଗଲେ କେତେ? 80। 20 ଚଉ 80, 100ରେ 4 ଧରିଲେ 25%। ତାହେଲେ ଆପଣ କହିବେ, ସାର୍ ପ୍ରଶ୍ନରେ ଯେଉଁ ଦେଇଥିଲା by what percent should be length increased to keep the area remain same, କେତେ ପରସେଣ୍ଟ ଦୈର୍ଘ୍ୟକୁ ବଢ଼ାଇଲେ କ୍ଷେତ୍ରଫଳ ସମାନ ରହିବ? ଆପଣ କହିବେ, ସାର୍ ଦୈର୍ଘ୍ୟକୁ 25% ବଢ଼ାଇଲେ ତାହେଲେ କ୍ଷେତ୍ରଫଳ ସମାନ ରହିବ। ବୁଝିହେଲା ବାବା? କ୍ଲିଅର? ଆପଣ ପୂର୍ବ କ୍ୱେଶ୍ଚନ୍ ଏ କ୍ୱେଶ୍ଚନ୍କୁ ମନେ ରଖିଥିବେ। ଯେତେବେଳେ ପୂର୍ବ କ୍ୱେଶ୍ଚନ୍ରେ ଆପଣମାନଙ୍କର ପଚାରିଥିଲା 12 ନମ୍ବରରେ ଯେ କେତେ ପରସେଣ୍ଟକୁ ବ୍ରେଡ୍ଥକୁ କମେଇଲେ ଏରିଆ ସମାନ ରହିବ, ଏଠି ପଚାରିଥିଲା କେତେ ପରସେଣ୍ଟ ଦୈର୍ଘ୍ୟକୁ ବଢ଼ାଇଲେ ଏରିଆ ସମାନ ରହିବ। ତାମାନେ ପୂର୍ବ କ୍ୱେଶ୍ଚନ୍ରେ ଆପଣ ତଳେ ମିଶାଣ କରୁଥିଲେ 100ରେ, ଏଠି ତଳେ 100ରୁ ମାଇନସ୍ କରିବେ। ପୁରା ବୁଝିହେଲା? ଇଏ ଥିଲା ଆପଣମାନଙ୍କର ଟୋଟାଲ ଉପରେ ରେକ୍ଟାଙ୍ଗଲ ସ୍କୋୟାର ମାନଙ୍କୁ ନେଇକି ଇଏ ଜିନିଷ। ଏବେ ଆଉ ଟିକେ ଭଲ ଜିନିଷ ଶିଖିବା, ମନ ଦେଇକି ବୁଝନ୍ତୁ। ଖାଲି ଟିକେ ଟିକେ ରୁଲ୍ 4 ଜାଣିଗଲେ ଆପଣ, 13 କ୍ୱେଶ୍ଚନ୍ ଜାଣିଗଲେ। ଏବେ କ୍ୱେଶ୍ଚନ୍ ନମ୍ବର 14କୁ ଯିବା। 14ରେ କ'ଣ ଦେଇଛି ମନ ଦେଇକି ଦେଖନ୍ତୁ। If the radius of a sphere is double, the area of its surface will become. ଏ ପ୍ରଶ୍ନ ଅଲରେଡ଼ି ଆପଣଙ୍କର OSSSC ରେ ଆସିସାରିଛି। ଆପଣ ଦେଖିବେ ଏ କ୍ୱେଶ୍ଚନଟି ଆପଣମାନଙ୍କର ଆସିସାରିଛି। କ'ଣ ଆସିଛି ଆପଣଙ୍କର ଦେଖନ୍ତୁ। If radius of a sphere be double, ଯଦି ଗୋଟେ ସ୍ପିୟରର ରେଡ଼ିୟସ୍ ଡବଲ୍ ହେଇଯାଏ, ବେସିକ୍ ଫର୍ମୁଲାରେ ଆଗେ କହିବି, ତାର ଟ୍ରିକ୍ କହିବି। ଏଇଭଳିଆ କ୍ୱେଶ୍ଚନ୍ ଆସିଲେ ଡବଲ୍ ମାନେ କ'ଣ ମୋତେ କୁହନ୍ତୁ। ଗୋଟେ ଜିନିଷ ଥିଲା 100, ଡବଲ୍ ହେଇଗଲା, ଡବଲ୍ ମାନେ କେତେ ହେଇଗଲା? 200। ଡବଲ୍କୁ କେତେ ପରସେଣ୍ଟ ବଢ଼ିଲା ଯଦି ମୁଁ ପଚାରିବି? ଗୋଟେ ଜିନିଷ ଡବଲ୍ ହେଇଯିବା ମାନେ କେତେ ପରସେଣ୍ଟ ବଢ଼ିବା? 100% ବଢ଼ିବା। କାରଣ ଡବଲ୍ ମାନେ ତାର ସେମ୍ 100 ଥିଲା, 200 ହେଇଗଲା, ତାମାନେ ହୋଲ୍ ଆଉ 100% ବଢ଼ିଲା, ହଁ ନା ନାହିଁ? ତେଣୁ ଆପଣ ଏଇଠି କ'ଣ କରିବେ? ଡାଇରେକ୍ଟ ଫର୍ମୁଲା ଏମିତି ପକାଇ ପାରିବେ। ଯଦି ଗୋଟେ ରେଡ଼ିୟସ୍ ସ୍ପିୟର ଡବଲ୍ ହେଇଯାଇଛି, ତାମାନେ 100% ବଢ଼ିଛି, ସେଇ ଫର୍ମୁଲା ପକାଇବେ, ଏକ୍ସ ପ୍ଲସ୍ ୱାଇ ମିଶାଣ ଏକ୍ସ ୱାଇ ବାଇ 100। 100 ମିଶାଣ 100 ମିଶାଣ 100 ଗୁଣନ 100 ଡିଭାଇଡ଼େଡ଼ ବାଇ 100। ଏଇଟା ଆପଣଙ୍କର ଗୋଟେ ରେଭିନ୍ୟୁ ଇନ୍ସପେକ୍ଟର ନା କ'ଣ କେଉଁଥିରେ ଏଇ କ୍ୱେଶ୍ଚନ୍ ଆସିଥିଲା। ଇଏ 100 100 କଟିଗଲା, 100 100 ମିଶାଇଲେ 200, ଇଏ 100, ଟୋଟାଲ୍ ମିଶିକି କେତେ ପରସେଣ୍ଟ ହେଲା? 300%। ବୁଝିହେଲା ନା ନାହିଁ? ତାମାନେ ଆପଣଙ୍କର ପଚାରିଥିଲା ସର୍ଫେସ୍ will କ'ଣ ହେବ, ତାହେଲେ ସର୍ଫେସ୍ ଏରିଆ, ସର୍ଫେସ୍ 300% କ'ଣ ହେବ ଆପଣଙ୍କର ବଢ଼ିବ। ମନେ ରହିଲା ଜିନିଷଟା କ'ଣ? ଏମିତି କଲେ ଯଦି ଆପଣ କହିବେ, ସାର୍, ଏଟାକୁ ପ୍ରମାଣ କରନ୍ତୁ, ଆପଣ ମନ ଆସିଲା ଆପଣ ଲେଖିଦେଲେ। ଏଟାକୁ ପ୍ରମାଣ କଲେ ବେସିକ୍ ଫର୍ମୁଲାରେ ମୁଁ ଯଦି ପ୍ରମାଣ କଥା କହିବି, ମୋତେ କୁହନ୍ତୁ ତାହେଲେ ଆପଣଙ୍କୁ ପ୍ରଥମ ପ୍ରଶ୍ନ ପଚାରିବି, ଏରିଆର ସୂତ୍ର କ'ଣ ହେବ? କାହାର? ସ୍ପିୟରର। ସ୍ପିୟରର ସର୍ଫେସ୍ ଏରିଆର ସୂତ୍ର କ'ଣ? କ'ଣ କହିବେ? 4 ପାଇ ଆର୍ ସ୍କୋୟାର, ହଁ ନା ନାହିଁ? ବର୍ତ୍ତମାନ କ'ଣ ହେଇଗଲା? ନ୍ୟୁ ଏରିଆ କ'ଣ ହେଇଗଲା? ନ୍ୟୁ ଏରିଆ କ'ଣ ହେବ ନା ରେଡ଼ିୟସ୍ ଡବଲ୍ ହେଇଯିବ। ଆର୍ ଥିଲା, 2 ଆର୍ ହେଇଗଲା ଡବଲ୍। ତାମାନେ ସୂତ୍ର ହେଇଯିବ 4 ପାଏ ଆର୍ ଜାଗାରେ ଆମେ ଲେଖିବା 2 ଆର୍ ସ୍କୋୟାର। ତାମାନେ 4 ପାଏ ଦୁଇର ସ୍କୋୟାର 4 ଆର୍ ସ୍କୋୟାର, ବା ତାକୁ ଏମିତି ଲେଖିପାରିବା 4 ଚଉ 16 ପାଏ ଆର୍ ସ୍କୋୟାର, ହଁ ନା ନାହିଁ? ମୋତେ କୁହନ୍ତୁ କେତେ ବଢ଼ିଲା? ଥିଲା 4 ପାଏ ଆର୍ ସ୍କୋୟାର, ହେଲା କେତେ? 16 ପାଏ ଆର୍ ସ୍କୋୟାର। ଯଦି ଟାଇମ୍ସରେ ପଚାରିଥିବ କେତେ ଗୁଣ ହେବ, ତାହେଲେ ଆପଣ କହିବେ 4 ଗୁଣ, 4 ଚଉ 16। ଯଦି ପରସେଣ୍ଟେଜରେ ପଚାରିଥିବ, 4 ଥିଲା ହେଲା 16, ବଢ଼ିଲା 12, ଥିଲା 4 ଗୁଣନ 100, 4ରେ କାଟିଦେଲେ ଆପଣଙ୍କର, ସରି, 4ରେ ଏଇଠି କାଟିଦେଉନା, 4 ତିରି 12, 100କୁ କାଟିବା ଦରକାର ନାହିଁ। ତାହେଲେ 100 ତିରି ହେଲା କେତେ? 300%। ଯଦି ପରସେଣ୍ଟେଜରେ ପଚାରୁଛି ଆପଣଙ୍କର 300%। ଯଦି ଟାଇମ୍ସ କେତେ ଗୁଣା ବଢ଼ିବ, ତାହେଲେ ଆପଣ କହିବେ 4 ଗୁଣା। 4 ଥିଲା ହେଇଗଲା 16, 4 ଚଉ 16। ମନେ ରହିଲା? ବେସିକ୍ ଜିନିଷ ଶିଖେଇଲି, ତାର ଫର୍ମୁଲା ବି ଆପଣମାନଙ୍କୁ ଶିଖେଇଲି। ଫର୍ମୁଲା କ'ଣ ନା 100 ମିଶାଣ 100 ମିଶାଣ ଏକ୍ସ ୱାଇ ବାଇ 100। ଯଦି ଆପଣଙ୍କୁ ଏଠି ଏଇ ସ୍ପିୟରକୁ ଡବଲ୍ ବୋଲି ନ କହିକି କହିଥାନ୍ତା, ଯଦି ଗୋଟେ ସ୍ପିୟରର ରେଡ଼ିୟସ୍ ଆପଣଙ୍କୁ କହିଥାନ୍ତା, ଗୋଟେ ସ୍ପିୟରର ରେଡ଼ିୟସ୍ ମାନି ନିଅନ୍ତୁ 15% ବଢ଼ିଗଲା, କ'ଣ କରିବେ? ଏଇ ଜାଗାରେ 15% ଯଦି ସ୍ପିୟରର ରେଡ଼ିୟସ୍ ବଢ଼ିଗଲା, ତାହେଲେ ତାର ସର୍ଫେସ୍ ଏରିଆ କ'ଣ ହେବ? ସାଙ୍ଗେ ସାଙ୍ଗେ ସୂତ୍ର ପକାଇଦେବେ। 15 ମିଶାଣ 15, ଦୁଇଟାକୁ ଗୁଣନ କରିବେ। 15କୁ 15 ଗୁଣିଲେ 225 ବାଇ 100। 15 15 ମିଶିକି ହେଲା 30, ମିଶାଣ ଏଟା ହେଇଯିବ 2.25। କାହିଁକି? ତଳେ ଦୁଇଟା ଶୂନ ଅଛି, ଡାହାଣ ପଟକୁ ଛାଡ଼ିକି ବିନ୍ଦୁଟେ ଦେବେ। ତାହେଲେ 30 2 କେତେ ହେଇଗଲା? 32.25%। ବାସ୍, କେତେ ଇଜିଲି ଆପଣ ସଲ୍ଭ କରିପାରିବେ। ମନେ ରହିଲା? ଇଏ ଟ୍ରିକ୍ କାମରେ ନିଶ୍ଚିତ ଲାଗିବ। ଆଉ ମନେ ରଖିଥିବେ, ଟାଇମ୍ସ କହିଲେ ଅଲଗା ଜିନିଷ ରହୁଛି। ଟାଇମ୍ସ କହିଲେ କେତେ ଗୁଣ, ଆଉ ପରସେଣ୍ଟେଜ୍ ପଚାରିଲେ ଏଇଟା ଜାଣିଥିବେ। ଆଉ ମନେ ରହିଲା? ଭଲ ଲାଗୁଛି? ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବାକୁ ଭୁଲିବେନି କେବେ ବି। ଚିନ୍ମୟ ସାର୍ଙ୍କୁ ଯଦି ଭଲ ଲାଗୁଛି ମ୍ୟାଥଟି, ଲାଇକ୍ କରନ୍ତୁ। Question number 15. In a cylinder, ଯଦି ସିଲିଣ୍ଡରରେ ରେଡ଼ିୟସ୍ is half, ଇଏ ପ୍ରଶ୍ନ ଆସିସାରିଛି ପିଲାମାନେ, ଏଇଟା ମାର୍କ କରିକି ରଖନ୍ତୁ, ଅପକମିଂ ପାଇଁ ବହୁତ important. In a cylinder if radius is half, ଗୋଟେ ସିଲିଣ୍ଡରରେ ହେଲା, ସିଲିଣ୍ଡରରେ ରେଡ଼ିୟସ୍, ଏଟା ତ ଗୋଟେ ବୃତ୍ତ ହେଇଯାଉଛି, ତା ରେଡ଼ିୟସ୍ ହେଇଯିବ ହାଫ୍, ମାନେ ଅଧା ହେଇଯିବ। ରେଡ଼ିୟସ୍ଟା କ'ଣ ହେଇଯିବ? ଅଧା ହେଇଯିବ। ଏବଂ ତାର height is double, height double ହେଇଯିବ, ତାହେଲେ ତାର କର୍ଭ ସର୍ଫେସ୍ ଏରିଆ କ'ଣ ହେବ? ମୁଁ କ'ଣ କହୁଛି ବୁଝିପାରୁଛନ୍ତି ନା? ଯଦି ସିଲିଣ୍ଡରର ରେଡ଼ିୟସ୍ ହେଇଯିବ ଅଧା, ତାମାନେ ଆର୍ ଥିଲା ହେଇଗଲା ଆର୍ ବାଇ ଟୁ, ଏବଂ ତାର ହାଇଟ୍ କ'ଣ ହେଇଯିବ? ଡବଲ୍, ଏଚ୍ ଥିଲା ହେଇଗଲା 2 ଏଚ୍ ଡବଲ୍। ପଚାରୁଛି ତାର ସର୍ଫେସ୍ ଏରିଆ କ'ଣ ହେବ? କ'ଣ ହେବ ଜାଣିଛନ୍ତି? ସମାନ ରହିବ, କିଛି ଚେଞ୍ଜ ହେବନି। କାହିଁକି କହିଲେ? ପ୍ରମାଣ କରୁନାହାନ୍ତି। ଦେଖନ୍ତୁ, ସିଲିଣ୍ଡରର କର୍ଭ ସର୍ଫେସ୍ ଏରିଆ ସୂତ୍ର କ'ଣ ପଢ଼େଇଛି ପାର୍ଟ ୱାନ୍ରେ ସବୁ ସୂତ୍ର କ'ଣ? 2 pi r h, 2 pi r h। ଏଇଟା ହେଲା ଅରିଜିନାଲ୍। କିନ୍ତୁ ବର୍ତ୍ତମାନ ଇଏ ନୂଆକୁ ନିଅନ୍ତୁ, ନ୍ୟୁ ସର୍ଫେସ୍ ଏରିଆ କାଢ଼ିବା। କର୍ଭ ସର୍ଫେସ୍ ଏରିଆ ଫର୍ମୁଲା ହେଲା କ'ଣ? 2 ପାଏ ଆର୍ ଜାଗାରେ ଆର୍ ହେଇଗଲା ଅଧା, ତେଣୁ ଆର୍ ବାଇ ଟୁ ଗୁଣନ ଏଚ୍ ହେଇଗଲା ଡବଲ୍, 2 ଏଚ୍। ମୋତେ କହିଲେ ଇଏ ଟୁ ଟୁ କଟିଯିବନି? ତେଣୁ ଯାହା ଥିଲା ସେଇଆ ରହିଲା ନା ନାହିଁ? ଦେଖିଲେ, ଏଠି 2 ପାଏ ଆର୍ ଏଚ୍ ଥିଲା, ଇଏ ଆର୍ ଅଧା ହେଇକି ଏଚ୍ ଡବଲ୍ ହେଇକି କ'ଣ ମିଳିଲା? ସେଇଆ ମିଳିଲା। ତେଣୁ ଆପଣଙ୍କୁ ଯଦି ଆନ୍ସର୍ ଏଠି କ'ଣ କରିବେ, ଅପସନ୍ ଏଠି ଥିବ ଆପଣମାନଙ୍କୁ, ଯଦି କ୍ୱେଶ୍ଚନ୍ ନମ୍ବର 15 ଦେଖନ୍ତୁ। ଯଦି ସିଲିଣ୍ଡରର ରେଡ଼ିୟସ୍ ଅଧା ହେଇଗଲା, ହାଇଟ୍ ଡବଲ୍ ହେଇଗଲା, ତାହେଲେ କର୍ଭ ସର୍ଫେସ୍ ଏରିଆ କ'ଣ ହେବ? ଅପସନ୍ ଏରେ ଥିବ 2 ଟାଇମ୍ସ ଇନକ୍ରିଜ୍, 2 ଟାଇମ୍ସ ବଢ଼ିଯିବ। ଥ୍ରୀ ବିରେ ଥିବ ଆପଣଙ୍କର ଏମିତି ଥିବ, ନହେଲେ ହାଫ୍ ହେଇଯିବ, ହାଫ୍, ବା ଆପଣଙ୍କର ସିରେ ଲେଖା ହେଇଥିବ 4 ଟାଇମ୍ସ, ଆଉ ଲାଷ୍ଟ ଗୋଟେ ଲେଖା ହେଇଥିବ ନୋ ଚେଞ୍ଜ ବା ରିମେନ୍ ସେମ୍, ରିମେନ୍ ସେମ୍। ତେଣୁ ଆପଣ ଆନ୍ସର୍ ମାରିବେ ଦୁଇଟା ଯାକ ସମାନ ରହିବ, ରିମେନ୍ ସେମ୍। ମନେ ରହିଲା? କାହିଁକି ସମାନ ରହିବ ଆପଣଙ୍କ ସାମ୍ନାରେ ମୁଁ ପ୍ରୁଭ୍ କରିକି ଦେଖେଇଲି। କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 16। 16ରେ କ'ଣ ଦେଇଛି ଭଲ ଭାବେ ଲକ୍ଷ୍ୟ କରନ୍ତୁ। ଇନ୍ ଏ ସିଲିଣ୍ଡର, ପୁଣି ସିଲିଣ୍ଡର କଥା ଆସୁଛି, if radius is half, height is double, then volume। ଇଏ ଗୋଟେ ଟିକେ ଚାଲାକି ହେଲା। କ'ଣ ଭଲ୍ୟୁମ୍? କ୍ୱେଶ୍ଚନ୍ ନମ୍ବର 16ଟା ଲକ୍ଷ୍ୟ କରନ୍ତୁ। ରେଡ଼ିୟସ୍ ଆପଣଙ୍କର ଅଧା ହେଇଯିବ। ରେଡ଼ିୟସ୍ ଥିଲା ଆର୍, ମାନି ନିଅନ୍ତୁ ରେଡ଼ିୟସ୍ ଥିଲା ଆର୍, ବର୍ତ୍ତମାନ ହେଇଗଲା ଆର୍ ବାଇ ଟୁ। ହାଇଟ୍ ଆପଣଙ୍କର ଥିଲା ଏଚ୍, ବର୍ତ୍ତମାନ ସିଏ ହେଇଗଲା ଡବଲ୍, 2H ହେଲା। ନୂଆରେ ପଚାରୁଛି ତାର ଭଲ୍ୟୁମ୍ କ'ଣ। ମୋତେ କହିଲେ ପିଲାମାନେ, ପୂର୍ବ କ୍ୱେଶ୍ଚନ୍ ଇଏ କ୍ୱେଶ୍ଚନ୍ରେ ଫରକ କ'ଣ? ନା ସାର୍, ପୂର୍ବ କ୍ୱେଶ୍ଚନ୍ରେ ପଚାରିଥିଲା କର୍ଭ ସର୍ଫେସ୍ ଏରିଆ କ'ଣ ହେବ, ଏଠି ପଚାରିଛି ତାର ଭଲ୍ୟୁମ୍ କ'ଣ ହେବ। ମୋତେ କହିଲେ ଭଲ୍ୟୁମ୍ କାଢ଼ିବାର କ'ଣ ସୂତ୍ର? ଆନ୍ସର୍ ତ ମୁଁ ଆପଣଙ୍କୁ କହିଦେବି, ଅଧା ହେବ। କେମିତି ଅଧା ହେଲା ସେଇଟା ବୁଝନ୍ତୁ, କେମିତି ଆନ୍ସର୍ ଅଧା ହେବ। ଅପସନ୍ ଆପଣଙ୍କର ଥିବ ରିମେନ୍ ସେମ୍, ଡବଲ୍, ହାଫ୍, ଏମିତି ରହିଥିବ। ମୋତେ କୁହନ୍ତୁ ଏଠି କ'ଣ ହେବ ଆଗେ କୁହନ୍ତୁ। ସିଲିଣ୍ଡର ଭଲ୍ୟୁମ୍ କାଢ଼ିବାର ସୂତ୍ର କ'ଣ ନା ପାଏ ଆର୍ ସ୍କୋୟାର ଏଚ୍। ଏଇଟା ହେଲା ମୂଳରୁ ଆର୍ ଏଚ୍କୁ ନେଇକି କଲି। ଏବେ ନୂଆ ନ୍ୟୁ ଭଲ୍ୟୁମ୍ କୁହନ୍ତୁ। ନ୍ୟୁ ଭଲ୍ୟୁମ୍ ଯେତେବେଳେ ରେଡ଼ିୟସ୍ କ'ଣ ହେଇଗଲା? ଅଧା ହେଇଗଲା। ତେଣୁ ପାଏ ଆର୍ ସ୍କୋୟାର, ଏଠି ଆର୍ ଜାଗାରେ କେତେ ଲେଖିବା? ଆର୍ ବାଇ ଟୁର ସ୍କୋୟାର ଗୁଣନ ଏଚ୍। ଏଚ୍ କେତେ ହେଇଗଲା? ଡବଲ୍, 2H। ସମାଧାନ କଲେ ଏଇଟାକୁ କେତେ ହେବ? ପାଏ ଆର୍ ସ୍କୋୟାର ଡିଭାଇଡେଡ଼ ବାଇ ଫୋର୍ ଗୁଣନ 2H। Okay, ଏଠି ରହିଲା ପାଏ, ଟୁକୁ ଟୁ କାଟିଲେ ତଳେ ଟୁ, ତାହେଲେ ରହିଲା ଆର୍ ସ୍କୋୟାର ବାଇ ଟୁ ଗୁଣନ ଏଚ୍। ମୁଁ ଯଦି ଏଠି ୱାନ୍ ବାଇ ଟୁକୁ କମନ୍ ନେଇ ଆସିବି, ୱାନ୍ ବାଇ ଟୁକୁ, ତାହେଲେ ଖାଲି ରହିବ ପାଏ ଆର୍ ସ୍କୋୟାର ଏଚ୍। କ'ଣ ଜାଣିଲେ ଉପର ଅରିଜିନାଲ୍ ଭଲ୍ୟୁମ୍, ଏଇଟା ହେଲା ଅରିଜିନାଲ୍ ଭଲ୍ୟୁମ୍, ଏଇଟା ଚେଞ୍ଜ ହେଲା ପରେ ଭଲ୍ୟୁମ୍ କ'ଣ ଜାଣିଲେ? ଥିଲା ପାଏ ଆର୍ ସ୍କୋୟାର ଏଚ୍, ଏବେ ଆସୁଛି କ'ଣ? ହାଫ୍ ଗୁଣନ ପାଏ ଆର୍ ସ୍କୋୟାର ଏଚ୍। ତା ମାନେ ଯଦି ଗୋଟେ ସିଲିଣ୍ଡରରେ ତାର ରେଡ଼ିୟସ୍ ଆପଣଙ୍କର ଅଧା ହେଇଯାଉଛି, ଉଚ୍ଚତା ତାର ଡବଲ ହେଇଯାଉଛି, ତାହେଲେ ତାର ଭଲ୍ୟୁମ୍ କ'ଣ ହେଇଯିବ? ଅଧା ହେଇଯିବ, ହାଫ୍। ମନେ ରହିଲା କେମିତି ଅଧା ହେଲା? ଆପଣଙ୍କ ସାମ୍ନାରେ ପୁରା ବେସିକ୍ ଜିନିଷ। ଆଉ ଯଦି ଏଇ ପ୍ରଶ୍ନ 15 ନମ୍ବରରେ ପଚାରେ, ଯଦି ଗୋଟେ ସିଲିଣ୍ଡରର ରେଡ଼ିୟସ୍ ଅଧା ହେଇଯାଉଛି, ହାଇଟ୍ ଡବଲ୍ ହେଇଯାଉଛି, ତାହେଲେ କର୍ଭ ସର୍ଫେସ୍ ଏରିଆ କ'ଣ ହେବ? Remain same. ଏଇ ଦୁଇଟା ଜିନିଷ ମନେ ରଖିଥିବେ। ମନେ ରହିଲା? ମୁଁ ଚେଷ୍ଟା କରିଛି ଆପଣମାନଙ୍କୁ ଏଇ ଭିଡ଼ିଓରେ ପୁରା ଏଇଭଳି ପ୍ରଶ୍ନ ଆପଣଙ୍କୁ ଯୋଗାଇ ଦେବା ପାଇଁ। ନିଶ୍ଚିତ ଆଶା କରେ ଆପଣମାନଙ୍କୁ ଏଇଟା ଭଲ ଲାଗିଥିବ। ଯଦି ମୁଁ ଆହୁରି ନିଶ୍ଚିତ ୟାର ମେନ୍ସୁରେସନ୍ ସରିନି ଏପର୍ଯ୍ୟନ୍ତ, ଆପଣଙ୍କୁ ଆହୁରି ମୁଁ ପାର୍ଟ ଆଣିବି। ପାର୍ଟ 1 ଦେଖିଥିବେ, ପୁରା ଫର୍ମୁଲା ଥିଲା। ପାର୍ଟ 2 ଆପଣଙ୍କୁ ପ୍ରୋବ୍ଲେମ୍ କରାଇଥିଲି, ପ୍ରିଭିୟସ୍ ଇୟର୍ର ଯେତେକ ଅପକମିଂ ଏକ୍ଜାମ୍ ଯେଉଁଭଳି ଆସୁଛି ତା ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ କରାଇଥିଲି। ଏବଂ ପାର୍ଟ 3 ଆପଣଙ୍କ ପାଇଁ ଇଏ ଗୋଟେ ସ୍ପେଶାଲ୍ ଥିଲା, ଏଇ ଯେଉଁ ଇନକ୍ରିଜ୍ ଡିକ୍ରିଜ୍କୁ। ଯଦି ସତରେ ଭଲ ଲାଗିଛି, ହୃଦୟରୁ ନିଶ୍ଚିତ ଲାଇକ୍ ସେୟାରକୁ କରିବାକୁ ଭୁଲିବେନି। ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ଟିକି ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି ସମସ୍ତ ଭିଡ଼ିଓ ପାଇବା ପାଇଁ। ହଁ, ଆଉ ଗୋଟେ କଥା ଭୁଲି ଯାଆନ୍ତୁନି, ଯେଉଁମାନେ ଏହାର ଅଲଗା ପାର୍ଟ ଗୁଡ଼ାକ ଦେଖିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ଲିଙ୍କରେ ମୁଁ ଲିଙ୍କ୍ ଦେବି, କିମ୍ବା ଆପଣମାନେ ପ୍ଲେ ଲିଷ୍ଟ ଥରେ ମ୍ୟାଥ୍, ଜିକେ, କମ୍ପ୍ୟୁଟର, ଓଡ଼ିଆ, ଇଏ ଯେଉଁ ପ୍ଲେ ଲିଷ୍ଟ ଭିଜିଟ୍ କଲେ ଆପଣ ବଛା ବଛା ପ୍ରଶ୍ନ, ଜିକେରେ ଓଡ଼ିଆ ପ୍ରଶ୍ନ ବିଭିନ୍ନ ପ୍ରକାର ଆପଣ ପାଇପାରିବେ। Thank you, ରହିଲି। ସମସ୍ତଙ୍କୁ ମୋ ତରଫରୁ ବେଷ୍ଟ ଅଫ୍ ଲକ୍।